ସରକାର ଆପଣଙ୍କର 6 ମାସ ହେଲାଣି, ସବୁଦିନ ଗୋଟିଏ ଲେଖାଏଁ ମନ୍ତ୍ରୀ କହୁଛନ୍ତି ପୁରୁଣା କେସ୍ ଖୋଲା ହବ। ଆରେ, ପୁରୁଣା କେସ୍ ଯଦି ଅଛି ଖୋଲିଦିଅ। ତମେ ତ ଚ୍ୟାଲେଞ୍ଜ କହୁଛୁ, ଦୋଷୀକୁ ଦଣ୍ଡ ଦିଅ। ତମର ଦମ ଅଛି? ତମର 6 ମାସ ନୁହଁ, ତମ ବାଳ ପାଚିଯିବ, ତମେ କିଛି କରିପାରିବନି। ରାଜ୍ୟର ମହିଳାମାନେ କୌଣସି ରାଜନୈତିକ ଦଳର ନୁହନ୍ତି। ସବୁ ମହିଳାମାନେ, ଆପଣଙ୍କ ମନରେ ଯୋଉ ପୋକ ପଶିଛି ଯେ ମିଶନ ଶକ୍ତି ମହିଳାମାନେ ହେଉଛନ୍ତି ବିଜେଡିର, ନବୀନ ପଟ୍ଟନାୟକର, ସେ ପୋକକୁ ମସ୍ତିଷ୍କକୁ ବାହାର କରନ୍ତୁ। ଆପଣଙ୍କ ମସ୍ତିଷ୍କରୁ ସେ ପୋକଟିକୁ ବାହାର କରନ୍ତୁ। ଏ ମା ମାନେ କାହାରି ନୁହନ୍ତି। ଯଦି ସବୁ ମା ମାନେ ଆମର ହେଇଥାନ୍ତେ, ତମେ ଏଠି ବସିଥାନ୍ତେ, ଆମେ ସେଠି ବସିଥାନ୍ତେ। ବୁଝିପାରିଲ? ଲୁଚିଛି ନା ଗୋଡ ଦିଟା ଦୁଶୁଛି। ବାପା, ଗତ 6 ମାସ ହେଲା, ମ୍ୟାଡାମ, ଗତ 6 ମାସ ହେଲା ସରକାର ଦୁଇଟି ଗୋଡରେ ଛିଡା ହେଇଛି। ଗୋଟାଏ ଦୁଇଟି ଯାକ ଗୋଡ ଦୁର୍ବଳ, ଗୋଟିଏ ଗୋଡ ଭୁଷୁଡି ଗଲାଣି, ଭୁଷୁଡ଼ିବାକୁ ଲାଗିଲାଣି, ସେ ବିଷୟରେ ଆମେ ଆଲୋଚନା କରିଛୁ। ଆଉ ଗୋଟିଏ ହେଲା ସୁଭଦ୍ରା ଗୋଡରେ ଠିଆ ହୋଇଥିବା ସରକାରଟି ଏବେ ଏକ୍ସପୋଜ ହେଇଗଲା। ଏଇ ଯୋଉ ଚରିତ୍ର ଚିତ୍ର ତମେ ଦେଖଉଛ, ନୂଆ ଡାହାଣୀ ଘୁଅ ଖାଇଲା ଭଳିଆ ଯୋଉମାନେ ହଉଛନ୍ତି, ସେମାନେ ବୁଝିବା ଦରକାର।
ଈର୍ଷାରେ ଜଳି ଯାଉଛନ୍ତି ପୂର୍ବ ସରକାରର ନେତୃତ୍ୱ ବିଜେଡି ଆଉ କଂଗ୍ରେସ ସହି ପାରୁନାହାନ୍ତି। 24 ବର୍ଷରେ ଏବଂ ପୂର୍ବ ସରକାରମାନଙ୍କରେ ସେମାନେ କେତେ ଯେ ପ୍ରତିଶ୍ରୁତି ଦେଇଛନ୍ତି ତାର ହିସାବ ନାହିଁ। କିନ୍ତୁ ଆଜି ନୂଆ ସରକାର ଆସିବା ପରେ ଆଜି ଆମ ସରକାରର ନିଷ୍ପତ୍ତି 6 ମାସ ଭିତରେ ଆମେ ଏହାକୁ କରିକିରି ଦେଖେଇଛୁ। ବିଧାନସଭାରେ ଝଡ଼ ସୃଷ୍ଟି ହେଇଥାଏ, କଟନୀ ଛଟନୀ ଠାରୁ ଆରମ୍ଭ କରିକି ଆପଣମାନଙ୍କର କିଭଳି ଭାବରେ ଦଲାଲ ମାନେ ସେଥିରେ ଅନେକ କଥା, ଅନେକ ସମସ୍ୟା ଜର୍ଜରିତ ହେଇକରି ଥାଏ। ବର୍ଷା ଟିକେ ହେଇଗଲେ, ପାଗ ଟିକେ ଖରାପ ହେଇଗଲେ ଆପଣଙ୍କର ଦଲାଲ ପଶିଗଲେ କିଭଳି ଭାବରେ ଚାଷୀଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଶୋଷଣ କରିବା ପାଇଁ ଆରମ୍ଭ ହୁଏ ପ୍ରକ୍ରିୟାକରଣ। ଆଉ ଆଜି କୌଣସି ପ୍ରକାରରେ ଦଲାଲକୁ ପ୍ରଶ୍ରୟ ଦିଆଯିବ ନାହିଁ। ଆଉ ସେଥିପାଇଁ ମଧ୍ୟ ଆମ ସରକାର ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସରକାର ଯେଭଳି ଭାବରେ ଘୋଷଣା କରିଛନ୍ତି ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆମ ବରଗଡ଼ରେ ଯଦି ସେମିତି ଦଲାଲ ପଶିବେ, ତାହେଲେ କମ୍ପ୍ଲେନ୍ ଆସିଲା ମାତ୍ରେ, ସରକାର ଆଗରେ ସିସିଟିଭି ଆଗରେ ଧରା ପଡ଼ିଲା ମାତ୍ରେ ଆମେ ଆମର ବରଗଡ଼ ଜେଲକୁ ରେଡ଼ି କରି ରଖିଛୁ। ସେ ଜେଲରେ ହିଁ ତାଙ୍କର ସ୍ଥାନ ହେବ। ସରକାର କୌଣସି ପରିସ୍ଥିତିରେ ସାଲିସ କରିବେ ନାହିଁ, ସାଲିସ କରିବେ ନାହିଁ। ଏବଂ ଗତ ସରକାର ସମୟରେ ଯେଭଳି ଭାବରେ ଦଲାଲି ଚାଲୁଥିଲା, ଟାଉଟି ଚାଲୁଥିଲା ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସରକାର ସେଥିରେ ଉଦାସୀନ ଥିଲେ, ଅର୍ଥାତ୍ ଗତ ସରକାର ଚାଷୀ ବିରୋଧୀ ଥିଲେ, ଦଲାଲମାନଙ୍କୁ ସମର୍ଥନ କରିକିରି ଯେଭଳି ଭାବରେ ସେ କାରବାର କରି ଲିପ୍ତ ଥିଲେ, ଆଜି ତାହା କରେଇ ଦିଆଯିବ ନାହିଁ। ଗତ ସରକାର ନବୀନ ପଟ୍ଟନାୟକର ସରକାର, ଆଜି ତାଙ୍କୁ ଯେତେବେଳେ ଏ ସରକାର ମାତ୍ର 6 ମାସ ଭିତରେ ଦାବି ପୂରଣ କରିଦେଲେ, ଚାଷୀଙ୍କର ଆଜି 100 ଟଙ୍କା ବୋନସ୍ ସେ ସରକାର ଦେଇପାରୁନଥିଲେ ଏଇ ସହଲାରେ ଘୋଷଣା କରିଥିବା ପରିପ୍ରେକ୍ଷୀରେ ଆଜି ଆମ ସରକାର ଯେତେବେଳେ 800 ଟଙ୍କା ଦେଇଦେଲେ, ଭାରି କଷ୍ଟ ହେଉଛି ଆମର ବିଜୁ ଜନତା ଦଳର ନେତୃବୃନ୍ଦଙ୍କୁ।
ଆପଣମାନେ ହାଇ ପ୍ରୋଫାଇଲ କେସ୍ କଥା କହିବେ। ସରକାର ଆପଣଙ୍କର 6 ମାସ ହେଲାଣି, ସବୁଦିନ ଗୋଟିଏ ଲେଖାଏଁ ମନ୍ତ୍ରୀ କହୁଛନ୍ତି ପୁରୁଣା କେସ୍ ଖୋଲା ହବ। ଆରେ, ପୁରୁଣା କେସ୍ ଯଦି ଅଛି ଖୋଲିଦିଅ। ତମେ ତ ଚ୍ୟାଲେଞ୍ଜ କହୁଛୁ, ଦୋଷୀକୁ ଦଣ୍ଡ ଦିଅ। ତମର ଦମ ଅଛି? ତମର 6 ମାସ ନୁହଁ, ତମ ବାଳ ପାଚିଯିବ, ତମେ କିଛି କରିପାରିବନି। ରାଜ୍ୟର ମହିଳାମାନେ କୌଣସି ରାଜନୈତିକ ଦଳର ନୁହନ୍ତି। ସବୁ ମହିଳାମାନେ, ଆପଣଙ୍କ ମନରେ ଯୋଉ ପୋକ ପଶିଛି ଯେ ମିଶନ ଶକ୍ତି ମହିଳାମାନେ ହେଉଛନ୍ତି ବିଜେଡିର, ନବୀନ ପଟ୍ଟନାୟକର, ସେ ପୋକକୁ ମସ୍ତିଷ୍କକୁ ବାହାର କରନ୍ତୁ। ଆପଣଙ୍କ ମସ୍ତିଷ୍କରୁ ସେ ପୋକଟିକୁ ବାହାର କରନ୍ତୁ। ଏ ମା ମାନେ କାହାରି ନୁହନ୍ତି। ଯଦି ସବୁ ମା ମାନେ ଆମର ହେଇଥାନ୍ତେ, ତମେ ଏଠି ବସିଥାନ୍ତେ, ଆମେ ସେଠି ବସିଥାନ୍ତେ। ବୁଝିପାରିଲ? ଲୁଚିଛି ନା ଗୋଡ ଦିଟା ଦୁଶୁଛି। ବାପା, ଗତ 6 ମାସ ହେଲା, ମ୍ୟାଡାମ, ଗତ 6 ମାସ ହେଲା ସରକାର ଦୁଇଟି ଗୋଡରେ ଛିଡା ହେଇଛି। ଗୋଟାଏ ଦୁଇଟି ଯାକ ଗୋଡ ଦୁର୍ବଳ, ଗୋଟିଏ ଗୋଡ ଭୁଷୁଡି ଗଲାଣି, ଭୁଷୁଡ଼ିବାକୁ ଲାଗିଲାଣି, ସେ ବିଷୟରେ ଆମେ ଆଲୋଚନା କରିଛୁ। ଆଉ ଗୋଟିଏ ହେଲା ସୁଭଦ୍ରା ଗୋଡରେ ଠିଆ ହୋଇଥିବା ସରକାରଟି ଏବେ ଏକ୍ସପୋଜ ହେଇଗଲା।
ଏଇ ଯୋଉ ଚରିତ୍ର ଚିତ୍ର ତମେ ଦେଖଉଛ, ନୂଆ ଡାହାଣୀ ଘୁଅ ଖାଇଲା ଭଳିଆ ଯୋଉମାନେ ହଉଛନ୍ତି, ସେମାନେ ବୁଝିବା ଦରକାର।
ଈର୍ଷାରେ ଜଳି ଯାଉଛନ୍ତି ପୂର୍ବ ସରକାରର ନେତୃତ୍ୱ, ବିଜେଡି ଆଉ କଂଗ୍ରେସ ସହି ପାରୁନାହାନ୍ତି। 24 ବର୍ଷରେ ଏବଂ ପୂର୍ବ ସରକାର ମାନଙ୍କରେ ସେମାନେ କେତେ ଯେ ପ୍ରତିଶ୍ରୁତି ଦେଇଛନ୍ତି ତାର ହିସାବ ନାହିଁ। କିନ୍ତୁ ଆଜି ନୂଆ ସରକାର ଆସିବା ପରେ ଆଜି ଆମ ସରକାରର ନିଷ୍ପତ୍ତି 6 ମାସ ଭିତରେ ଆମେ ଏହାକୁ କରିକିରି ଦେଖେଇଛୁ ବିଧାନସଭାରେ।
ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ନିକଟରେ ବିଧାନସଭାରେ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୂର୍ବତନ ମନ୍ତ୍ରୀ, ଯେଉଁଭଳି ଭାବେ ବିଧାନସଭାରେ ନିଜର ଦମ୍ଭୋକ୍ତି ପ୍ରକାଶ କରିଲେ ଏବଂ କଥା ଛଳରେ ଯେଉଁ କେତୋଟି କଥା ଭାରତୀୟ ଜନତା ପାର୍ଟିର ତଥା ମୋହନ ବାବୁଙ୍କ ସରକାରକୁ ସେ ଯେଉଁଭଳି ଭାବେ କଟାକ୍ଷ କଲେ, ଦର୍ଶକ ବନ୍ଧୁ, ରାଜା ସ୍ୱାଇଁଙ୍କ ଏହି ମନ୍ତବ୍ୟ ଶୁଣିବା ପରେ ଆପଣମାନଙ୍କୁ ହୃଦବୋଧ ହେବ ଯେ ରାଜା ବାବୁ ଯେଉଁ କଥା ଆଜିକା ଦିନରେ କହୁଛନ୍ତି ତାହା ବାସ୍ତବିକ ବୋଧହୁଏ ଆପଣମାନେ ଦେଖିବାକୁ ପାଉଥିବେ। ରାଜାବାବୁ କହୁଛନ୍ତି, ଯଦି ଆମେ ବିଗତ ଦିନରେ ବା ଆମ ସରକାର ଯଦି କିଛି ଦୁର୍ନୀତି କରିଛି, ତାହେଲେ ଆପଣ ତାକୁ ଖୋଲିଦିଅ। ବିଧାନସଭାରେ ଭାରତୀୟ ଜନତା ପାର୍ଟିର ସରକାରକୁ ସିଧାସଳଖ ଭାବେ ଟାର୍ଗେଟ କରିକି ଏଭଳି ମନ୍ତବ୍ୟ ରଖୁଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ। ଯଦି ପୂର୍ବରୁ ଆମର ସରକାର ଥିଲା, ଆମେ ଯଦି କିଛି ଦୁର୍ନୀତି କରିଛୁ, ତାହେଲେ ଏହାକୁ ଖୋଲିଦିଅ। କିଏ ମନା କରୁଛି? କିଏ ହାତ ବାନ୍ଧିକି ରଖିଛି ଆପଣମାନଙ୍କର? ଆମେ ଜାଣିଛୁ ଆପଣଙ୍କର ଚୁଟି ପାଚିଯିବ, ତଥାପି ଆପଣମାନେ ଆମର କିଛି କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ବିଧାନସଭାରେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଏଭଳି ଦୃଢ଼ୋକ୍ତି ପ୍ରକାଶ କରିବା ଏବଂ ତାଙ୍କ ସାମ୍ନାରେ ଥିବା ମୋହନ ବାବୁଙ୍କ ସରକାର ନାଚାର ବୋଲିକି ବିଧାନସଭା ପ୍ରୋସିଡିଂରେ ତାକୁ ରେକର୍ଡଭୁକ୍ତ କରିଦେବା, ଦର୍ଶକ ବନ୍ଧୁ, ମୋହନ ବାବୁଙ୍କର ଯେ 6 ମାସର ପାରିବା ପଣିଆକୁ ପଦାରେ ପକାଇ ଦେଇଛି। ଦର୍ଶକ ବନ୍ଧୁ, ରାଜା ସ୍ୱାଇଁ ମହୋଦୟ ଆଜି ଏଭଳି ମନ୍ତବ୍ୟ ରଖିବା ପାଇଁ କାହିଁକି ବାଧ୍ୟ ହେଲେ ବା ତାଙ୍କର ସେ ସାହସ କୋଉଠୁ ଆସିଲା ଯେ ରାଜା ବାବୁ ଏଭଳି ଏକ ମନ୍ତବ୍ୟ ଦେବେ ଏବଂ ସିଧାସଳଖ ଭାବେ ଚ୍ୟାଲେଞ୍ଜ କରିଦେବେ ଯେ ବିଗତ ଦିନ ଯଦି ଆମେ କିଛି କରିଛୁ, ତାହେଲେ ତମ ହାତରେ ସୁଯୋଗ ଅଛି, ଖୋଲେଇ ଦିଅ, ଆଉ ତମେ ପାରିବ ନାହିଁ? ଦର୍ଶକ ବନ୍ଧୁ, ଏଭଳି ଦମ୍ଭର ସହିତ କୋଉ ବିଧାୟକ କହିପାରିବେ? ଯାହାର କିଛି ଡର ଭୟ ନଥିବ ବା ଯାହାର କିଛି ଅଙ୍କୁଶ ନଥିବ ଯେ ନାଇଁ, ମୋର ଯିଏ ଯାହା କରିଲେ କରିଦେଇପାରେ, ମୁଁ କାହାକୁ ଖାତିର କରୁନାହିଁ। ତ ସବୁ ଇଏ ହେଉଛନ୍ତି ସେ ରାଜା ସ୍ୱାଇଁ ମହୋଦୟ, ଯିଏକି ନିର୍ବାଚନ ସମୟରେ ଦଳର ନେତୃତ୍ୱକୁ ନେଇକି ମୁହଁ ଖୋଲି ପାରିଲେ ନାହିଁ। କିନ୍ତୁ ବର୍ତ୍ତମାନ ତାଙ୍କର ସାହସିକତାକୁ ଆପଣ ଦେଖନ୍ତୁ, ସେ ସିଧାସଳଖ ମୋହନ ବାବୁଙ୍କ ସରକାରକୁ ଚ୍ୟାଲେଞ୍ଜ ଦେଉଛନ୍ତି। କ'ଣ ପାଇଁ ଦର୍ଶକ ବନ୍ଧୁ? ନା, ଏ 6 ମାସ ଭିତରେ ମୋହନ ବାବୁଙ୍କ ସରକାର ଆସିବା ପରଠାରୁ ଏବଂ ଯେଉଁ ଓଡ଼ିଆ ଅସ୍ମିତାକୁ ଆଧାର କରିକି ମୋହନ ବାବୁଙ୍କ ସରକାର ଓଡ଼ିଆ ବାସୀଙ୍କର ଆସ୍ଥା ଭାଜନ ହେଲା, ବିଶ୍ୱାସ ଭାଜନ ହେଇପାରିଲା ଏବଂ ଯେଉଁ ଆଶା ଏବଂ ଆକାଂକ୍ଷାକୁ ନେଇ ଓଡ଼ିଆ ଲୋକ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କଲେ, ଯେଉଁ ଆଧାରରେ ଆଜି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଦର୍ଶକ ବନ୍ଧୁ, ଏହାର ସାମାନ୍ୟତମ ଗାରିମା ମୋହନ ମାଝୀ ମଧ୍ୟ ରକ୍ଷା କରିପାରିଲେ ନାହିଁ। ଆଜି ଏ କଥା ସ୍ପଷ୍ଟ ଜଣାପଡ଼ିଯାଉଛି। ଦର୍ଶକ ବନ୍ଧୁ, ନିର୍ବାଚନ ସମୟରେ ଯେଉଁ ଆଇପିଏସ୍ ଅଫିସରମାନଙ୍କୁ ଭାରତୀୟ ଜନତା ପାର୍ଟି ଦାଗି ବୋଲି କହିଥିଲା, କାଠଗଡ଼ାକୁ ପଠାଇବ ବୋଲିକି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ପ୍ରତିଶ୍ରୁତି ଦେଇଥିଲା, ଦର୍ଶକ ବନ୍ଧୁ, ଆଜି ଦେଖନ୍ତୁ, ସେତେବେଳେ ନବୀନ ବାବୁଙ୍କ ସରକାରରେ ସବୁଠୁ ଶକ୍ତିଶାଳୀ ଥିବା ଆଇପିଏସ୍ ଅଫିସର କୁଟେ ସାହେବଙ୍କୁ ଆଜି ପଦୋନ୍ନତି ମିଳିଛି। ସେ କୁଆଡ଼େ ମୁଖ୍ୟ କାର୍ପଟଦାର ଥିଲେ ବୋଲିକି ଏ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ପାଣି ପିଉନଥିଲେ।
କିନ୍ତୁ ସେମାନେ କ୍ଷମତାକୁ ଆସିବା ପରେ ପ୍ରଥମ କରିକି ସେଇ ଆଇପିଏସ୍ ଅଫିସରଙ୍କୁ ପଦୋନ୍ନତି ଦେଲେ, ସେଇ କୁଟେ ସାହେବକୁ ପଦୋନ୍ନତି ଦେଲେ, ରାଜ୍ୟରୁ ବାହାର ବା କେନ୍ଦ୍ରୀୟ ଡେପୁଟେସନରେ ପଠାଇଲେ, ସେ ବିଭିନ୍ନ ଉଚ୍ଚ ପଦରେ ପଦୋନ୍ନତି ପାଇକି ଅବସ୍ଥାପିତ ହେଲେ। ସେଇ ଆଶିଷ ସିଂଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଏମାନେ କରିବାକୁ ଚାହୁଁଥିଲେ। ଏମ୍ସରୁ ଡାକ୍ତରୀ ଟିମ୍ ପଠେଇକି ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଯେ ବାସ୍ତବିକ ସତ କହୁଛନ୍ତି ନା ମିଛ କହୁଛନ୍ତି। ଦର୍ଶକ ବନ୍ଧୁ, ନିର୍ବାଚନ କମିଶନ ଏଇ ଦୁଇ ଆଇପିଏସ୍ ଅଫିସରଙ୍କ ବିରୁଦ୍ଧରେ ସ୍ପଷ୍ଟ ଭାବେ କହିଦେଲା ଯେ ନାଇଁ, ଏମାନେ ବା ଏମାନଙ୍କର ଯେଉଁ ଉଦ୍ଦେଶ୍ୟ ସ୍ୱଚ୍ଛ ନଥିଲା ବା ନିରପେକ୍ଷ ନଥିଲା, ଏମାନେ କୋଉଠି ନା କୋଉଠି ବିଜୁ ଜନତା ଦଳକୁ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ସହଯୋଗ କରୁଥିଲେ, ତେଣୁକରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ଅଛି। ଏ କଥା ନିର୍ବାଚନ କମିଶନ କହିଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ନିର୍ବାଚନ ସମୟରେ ଘନ ଘନ ଗସ୍ତ କଲେ ଏବଂ ପ୍ରତିଶ୍ରୁତି ଦେଲେ ଯେ ଯେଉଁମାନେ ଏଭଳି କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ସେମାନଙ୍କ ମେରୁହାଡ଼ ଭାଙ୍ଗି ଦିଆଯିବ, ସେମାନଙ୍କୁ କାଠଗଡ଼ାକୁ ପଠାଇ ଦିଆଯିବ। ସେଇ ତେଜସ୍ୱୀ ଭାଷଣକୁ ଆଖି ଆଗରେ ରଖି ଓଡ଼ିଆ ଲୋକମାନେ ନରେନ୍ଦ୍ର ମୋଦିଙ୍କ ଉପରେ, ଦେଶର ପ୍ରଧାନମନ୍ତ୍ରୀଙ୍କ ଉପରେ ଆସ୍ଥାଭାଜନ ବା ଆସ୍ଥା ପ୍ରକଟ କଲେ। ସେଇ ଆଧାରରେ ଆପଣମାନେ ସରକାରକୁ ଆସିଲେ। ସରକାରକୁ ଆସିବା କ୍ଷଣି ସେଇ ଅଫିସରମାନଙ୍କୁ ମୋହନ ବାବୁଙ୍କ ସରକାର କ୍ଲିନଚିଟ୍ ଦେଇ ଦେଉଛନ୍ତି। ଦର୍ଶକ ବନ୍ଧୁ, ଏଠି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାନ ସମ୍ମାନ ଇଜ୍ଜତ କୋଉଠି ରହିଲା? ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଏଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସବୁ ଦାୟିତ୍ୱ ଦେଇଦେଇଛନ୍ତି, ସେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମାନ ସମ୍ମାନ ଇଜ୍ଜତ ଆଜି କୋଉଠି ରହିଲା? ଦର୍ଶକ ବନ୍ଧୁ, ଯଦି ନିର୍ବାଚନ ପୂର୍ବରୁ ଯେଉଁ ଆଇପିଏସ୍ ଅଫିସର ମାନେ ଦେଶର ବା ରାଜ୍ୟର ଶତ୍ରୁ ବୋଲିକି ଆପଣ ବିବେଚନା କରୁଥିଲେ, ଦୁର୍ନୀତିଖୋର ବୋଲିକି ଆପଣମାନେ ସ୍ପଷ୍ଟ ଭାବେ କହୁଥିଲେ, ସରକାରକୁ ଆସିବା ପରେ ଆପଣ ସେମାନଙ୍କୁ କ୍ଲିନଚିଟ୍ ଦେଇଦେଲେ, ସେମାନେ କେନ୍ଦ୍ରୀୟ ଡେପୁଟେସନରେ ଚାଲିଗଲେ, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଲା ନାହିଁ। ଦର୍ଶକ ବନ୍ଧୁ, ଏଇ ସବୁ କାର୍ଯ୍ୟକଳାପକୁ ଆଖି ଆଗରେ ରଖିକି, ଅନୁଶୀଳନ କରିକି ବିଜୁ ଜନତା ଦଳର ଜଣକ ପରେ ଜଣେ ବରିଷ୍ଠ ନେତା ମୁହଁ ଖୋଲିବା ଆରମ୍ଭ କଲେଣି ଏବଂ ସିଧାସଳଖ ଭାବେ ଭାରତୀୟ ଜନତା ପାର୍ଟିକୁ ଚ୍ୟାଲେଞ୍ଜ ଦେଇକି ସେମାନେ ସେମାନଙ୍କର କଥାକୁ ବିଧାନସଭାର ପ୍ରୋସିଡିଂରେ ସ୍ଥାନ ଦେବାକୁ ପଛଘୁଞ୍ଚା ଦେଉନାହାନ୍ତି। କିଛି ଦିନ ତଳେ ଡକ୍ଟର ଅରୁଣ ସାହୁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ ପାନଖିଆ ଛେଚଲା ପାଟିଆ କହିକି ସେ କଟାକ୍ଷ କଲେ ଯେ ଆପଣଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି କିଛି ଠିକ୍ ଠାକ୍ ନାହିଁ, ଆପଣ ପାରୁନାହାନ୍ତି, ଏଭଳି ଏକ ବାର୍ତ୍ତା ଦେବାକୁ ଚାହିଁଲେ। ଆଜି ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହୁଛନ୍ତି, ଆଜି ଆମେ ଜାଣିଛୁ ଆପଣ ଚୁଟି ପାଚିଯିବା ପରେ ବି ଆପଣମାନେ କିଛି କରିପାରିବେ ନାହିଁ। ଅର୍ଥାତ୍ ଗୋଟେ ନୂଆ ସରକାରକୁ କିଭଳି ଭାବେ ଚ୍ୟାଲେଞ୍ଜ କରାଯାଇପାରୁଛି, ଇଏ ରାଜାବାବୁଙ୍କ ମନ୍ତବ୍ୟରୁ ଆପଣଙ୍କୁ ଟିକେ ଜାଣିବାକୁ ପଡ଼ିବ। ଆଉ ଯଦି ମୋହନ ବାବୁଙ୍କ ସରକାର ପ୍ରତିଶ୍ରୁତି ମୁତାବକ ଯଦି ସେ ଯେଉଁମାନଙ୍କୁ ଦାଗି, ଯେଉଁମାନଙ୍କୁ ଅପରାଧୀ ବା ଯେଉଁମାନଙ୍କୁ ଦୋଷୀ ବୋଲିକି କହୁଥିଲେ, ସେମାନଙ୍କ ବିରୁଦ୍ଧରେ ଯଦି ସାମାନ୍ୟତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ତାହେଲେ ଆଜି ଭାରତୀୟ ଜନତା ପାର୍ଟିର ସରକାର ପ୍ରତି, ମୋହନ ବାବୁଙ୍କ ସରକାର ପ୍ରତି ଓଡ଼ିଶାବାସୀଙ୍କର ଟିକେ ସମ୍ମାନ ରହିଥାନ୍ତା ଯେ ନାଇଁ, ଯାହା ମୋହନ ବାବୁଙ୍କ ସରକାର କିଛି ତ କରୁଛନ୍ତି। ଏ ଦେଖୁନାହାନ୍ତି କେମିତି କହୁଥିଲେ ଏଇ କୁଟେ ସାହେବ କୁଆଡ଼େ ତାଙ୍କର ପୁରା ବିଜୁ ଜନତା ଦଳକୁ ସବୁ ଫେଭର ଯୋଗାଉଛନ୍ତି, ଜଣେ ଆଇପିଏସ୍ ଅଫିସର ଏଭଳି କରିପାରିବା କଥା ନୁହେଁ, ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଥିଲା। କ୍ଷମତାକୁ ଆସିଲା, ଦେଖୁନାହାନ୍ତି କିଭଳି ଭାବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଦର୍ଶକ ବନ୍ଧୁ, କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ସେମାନଙ୍କ ଦେହରେ ବା ସେମାନଙ୍କ ଶରୀରରେ ସାମାନ୍ୟ ଟିପ ଦେବା ପାଇଁ ମଧ୍ୟ ଏଇ ମୋହନ ବାବୁଙ୍କ ସରକାର ଆଜି ଦମ୍ ନାହିଁ। ଆଜି ଏ କଥାକୁ ଓଡ଼ିଶାବାସୀ ହୃଦବୋଧ କରୁଛନ୍ତି। ଖାସ୍ ସେଇଥିପାଇଁ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ କୁଟେ ସାହେବ ଏବଂ ଆଶିଷ ସିଂଙ୍କୁ ମୋହନ ମାଝୀ ସରକାରଙ୍କ କ୍ଲିନ୍ ଚିଟ୍। ରାଜା ସ୍ୱାଇଁଙ୍କ ଚ୍ୟାଲେଞ୍ଜ ଯେ ଚୁଟି ପାଚିଯିବ ପଛେ ଆପଣମାନେ ବିଜୁ ଜନତା ଦଳର ବା ଆପଣ ଯାହାକୁ ଦାଗି କହୁଛନ୍ତି, ଅପରାଧୀ କହୁଛନ୍ତି, ଆପଣ ଚାହିଁଲେ ବି ତାଙ୍କ ଦେହରେ ହାତ ଦେଇପାରିବେ ନାହିଁ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଏଭଳି ଏକ ରାଜନୈତିକ ପରିସ୍ଥିତିକୁ? ଆପଣ କେଉଁ ନଜରରେ ଦେଖୁଛନ୍ତି, ସ୍ପଷ୍ଟ କରନ୍ତୁ।
ଆପଣମାନେ ହାଇ ପ୍ରୋଫାଇଲ କେସ୍ କଥା କହିବେ। ସରକାର ଆପଣଙ୍କର 6 ମାସ ହେଲାଣି, ସବୁଦିନ ଗୋଟିଏ ଲେଖାଏଁ ମନ୍ତ୍ରୀ କହୁଛନ୍ତି ପୁରୁଣା କେସ୍ ଖୋଲା ହବ। ଆରେ, ପୁରୁଣା କେସ୍ ଯଦି ଅଛି ଖୋଲିଦିଅ। ତମକୁ ତ ଚ୍ୟାଲେଞ୍ଜ କହୁଛୁ, ଦୋଷୀକୁ ଦଣ୍ଡ ଦିଅ, ତମର ଦମ ଅଛି।
ତମର 6 ମାସ ନୁହଁ, ତମ ବାଳ ପାଚିଯିବ, ତମେ କିଛି କରିପାରିବନି। ରାଜ୍ୟର ମହିଳାମାନେ କୌଣସି ରାଜନୈତିକ ଦଳର ନୁହନ୍ତି। ସବୁ ମହିଳାମାନେ, ଆପଣଙ୍କ ମନରେ ଯୋଉ ପୋକ ପଶିଛି ଯେ ମିଶନ ଶକ୍ତି ମହିଳାମାନେ ହେଉଛନ୍ତି ବିଜେଡିର, ନବୀନ ପଟ୍ଟନାୟକର ସେ ପୋକକୁ ମସ୍ତିଷ୍କକୁ ବାହାର କରନ୍ତୁ। ଆପଣଙ୍କ ମସ୍ତିଷ୍କରୁ ସେ ପୋକଟିକୁ ବାହାର କରନ୍ତୁ। ଏ ମା ମାନେ କାହାରି ନୁହନ୍ତି। ଯଦି ସବୁ ମା ମାନେ ଆମର ହେଇଥାନ୍ତେ, ତମେ ଏଠି ବସିଥାନ୍ତେ, ଆମେ ସେଠି ବସିଥାନ୍ତେ। ବୁଝିପାରିଲ? ଲୁଚିଛି ନା ଗୋଡ ଦିଟା ଦୁଶୁଛି। ବାପା, ଗତ 6 ମାସ ହେଲା, ଗତ ମ୍ୟାଡାମ, ଗତ 6 ମାସ ହେଲା ସରକାର ଦୁଇଟି ଗୋଡରେ ଛିଡା ହେଇଛି। ଗୋଟାଏ ଦୁଇଟି ଯାକ ଗୋଡ ଦୁର୍ବଳ, ଗୋଟିଏ ଗୋଡ ଭୁଷୁଡି ଗଲାଣି, ଭୁଷୁଡ଼ିବାକୁ ଲାଗିଲାଣି, ସେ ବିଷୟରେ ଆମେ ଆଲୋଚନା କରିଛୁ। ଆଉ ଗୋଟିଏ ହେଲା ସୁଭଦ୍ରା ଗୋଡରେ ଠିଆ ହୋଇଥିବା ସରକାରଟି ଏବେ ଏକ୍ସପୋଜ ହେଇଗଲା। ଏଇ ଯୋଉ ଚରିତ୍ର ଚିତ୍ର ତମେ ଦେଖାଉଛ, ନୂଆ ଡାହାଣୀ ଘୁଅ ଖାଇଲା ଭଳିଆ ଯୋଉମାନେ ହଉଛନ୍ତି, ସେମାନେ ବୁଝିବା ଦରକାର।
ଈର୍ଷାରେ ଜଳି ଯାଉଛନ୍ତି ପୂର୍ବ ସରକାରର ନେତୃତ୍ୱ ବିଜେଡି ଆଉ କଂଗ୍ରେସ ସହି ପାରୁନାହାନ୍ତି। 24 ବର୍ଷରେ ଏବଂ ପୂର୍ବ ସରକାରମାନଙ୍କରେ ସେମାନେ କେତେ ଯେ ପ୍ରତିଶ୍ରୁତି ଦେଇଛନ୍ତି ତାର ହିସାବ ନାହିଁ। କିନ୍ତୁ ଆଜି ନୂଆ ସରକାର ଆସିବା ପରେ ଆଜି ଆମ ସରକାରର ନିଷ୍ପତ୍ତି 6 ମାସ ଭିତରେ ଆମେ ଏହାକୁ କରିକିରି ଦେଖେଇଛୁ। ବିଧାନସଭାରେ ଝଡ଼ ସୃଷ୍ଟି ହେଇଥାଏ, କଟନୀ ଛଟନୀ ଠାରୁ ଆରମ୍ଭ କରିକି ଆପଣମାନଙ୍କର କିଭଳି ଭାବରେ ଦଲାଲ ମାନେ ସେଥିରେ ଅନେକ କଥା, ଅନେକ ସମସ୍ୟା ଜର୍ଜରିତ ହେଇକରି ଥାଏ। ବର୍ଷା ଟିକେ ହେଇଗଲେ, ପାଗ ଟିକେ ଖରାପ ହେଇଗଲେ, ଆପଣଙ୍କର ଦଲାଲ ପଶିଗଲେ କିଭଳି ଭାବରେ ଚାଷୀଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଶୋଷଣ କରିବା ପାଇଁ ଆରମ୍ଭ ହୁଏ ପ୍ରକ୍ରିୟାକରଣ। ଆଉ ଆଜି କୌଣସି ପ୍ରକାରରେ ଦଲାଲକୁ ପ୍ରଶ୍ରୟ ଦିଆଯିବ ନାହିଁ। ଆଉ ସେଥିପାଇଁ ମଧ୍ୟ ଆମ ସରକାର ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସରକାର ଯେଭଳି ଭାବରେ ଘୋଷଣା କରିଛନ୍ତି, ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆମ ବରଗଡ଼ରେ ଯଦି ସେମିତି ଦଲାଲ ପଶିବେ, ତାହେଲେ କମ୍ପ୍ଲେନ୍ ଆସିଲା ମାତ୍ରେ, ସରକାର ଆଗରେ ସିସିଟିଭି ଆଗରେ ଧରା ପଡ଼ିଲା ମାତ୍ରେ ଆମେ ଆମର ବରଗଡ଼ ଜେଲକୁ ରେଡ଼ି କରି ରଖିଛୁ। ସେ ଜେଲରେ ହିଁ ତାଙ୍କର ସ୍ଥାନ ହେବ। ସରକାର କୌଣସି ପରିସ୍ଥିତିରେ ସାଲିସ କରିବେ ନାହିଁ, ସାଲିସ କରିବେ ନାହିଁ। ଏବଂ ଗତ ସରକାର ସମୟରେ ଯେଭଳି ଭାବରେ ଦଲାଲି ଚାଲୁଥିଲା, ଟାଉଟି ଚାଲୁଥିଲା ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସରକାର ସେଥିରେ ଉଦାସୀନ ଥିଲେ, ଅର୍ଥାତ୍ ଗତ ସରକାର ଚାଷୀ ବିରୋଧୀ ଥିଲେ, ଦଲାଲମାନଙ୍କୁ ସମର୍ଥନ କରିକିରି ଯେଭଳି ଭାବରେ ସେ କାରବାର କରି ଲିପ୍ତ ଥିଲେ, ଆଜି ତାହା କରେଇ ଦିଆଯିବ ନାହିଁ। ଗତ ସରକାର ନବୀନ ପଟ୍ଟନାୟକର ସରକାର, ଆଜି ତାଙ୍କୁ ଯେତେବେଳେ ଏ ସରକାର ମାତ୍ର 6 ମାସ ଭିତରେ ଦାବି ପୂରଣ କରିଦେଲେ, ଚାଷୀଙ୍କର ଆଜି 100 ଟଙ୍କା ବୋନସ୍ ସେ ସରକାର ଦେଇପାରୁନଥିଲେ, ଏଇ ସହଲାରେ ଘୋଷଣା କରିଥିବା ପରିପ୍ରେକ୍ଷୀରେ ଆଜି ଆମ ସରକାର ଯେତେବେଳେ 800 ଟଙ୍କା ଦେଇଦେଲେ, ଭାରି କଷ୍ଟ ହେଉଛି ଆମର ବିଜୁ ଜନତା ଦଳର ନେତୃବୃନ୍ଦଙ୍କୁ।
ଦର୍ଶକ ବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରବର ଷ୍ଟାମ୍ପ। ଏକଥା ମୁଁ ନୁହେଁ ଦର୍ଶକ ବନ୍ଧୁ, ଓଡ଼ିଶାର 4.5 କୋଟି ଓଡ଼ିଆ ଏକଥା କହୁଛନ୍ତି ଯେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏହା ଓଡ଼ିଶାବାସୀଙ୍କର ନିଷ୍ପତ୍ତି ନଥିଲା। 2024 ନିର୍ବାଚନରେ ଓଡ଼ିଶାର 4.5 କୋଟି ଲୋକ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିବା ପାଇଁ ଯେଉଁ ନିଷ୍ପତ୍ତି ନେଲେ, ଏ ନିଷ୍ପତ୍ତି ପଛରେ ମୋହନ ମାଝୀ ନଥିଲେ। ପିକ୍ଚରରେ ନଥିଲେ ଦର୍ଶକ ବନ୍ଧୁ। ଯୋଉଥିପାଇଁ 6 ମାସ ହେଇଗଲାଣି ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାର ସାଧାରଣ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ଯଦି ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥାନ୍ତେ ଯେ ଆମେ ମୋହନ ମାଝୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବୁ, ତାହେଲେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ବି ନଥାନ୍ତା। ସମସ୍ତେ ଭାବୁଥିଲେ ଯେ ଭାରତୀୟ ଜନତା ପାର୍ଟିର ସରକାର ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବେ। ଆପଣ ଯାହାକୁ ପଚାରନ୍ତୁ ଦର୍ଶକ ବନ୍ଧୁ, କିନ୍ତୁ ଥରେ ଦର୍ଶକ ବନ୍ଧୁ, ପାୱାର ସେମାନଙ୍କ ହାତକୁ ଯିବା ପରେ ଯାହାକୁ ପାରିବେ ତାକୁ ଯଦି ଆପଣ ମୁଖ୍ୟମନ୍ତ୍ରୀ କରିଦେବେ, ଲୋକପ୍ରିୟତା ଏବଂ ଲୋକ ଗ୍ରହଣୀୟତା ହୋଇପାରିବ ନାହିଁ।
କେବେ ନୁହଁ।
ଦର୍ଶକ ବନ୍ଧୁ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବାର କିଛି ଅସୁବିଧା ନାହିଁ। ମୋହନ ବାବୁଙ୍କର ସେ ଦକ୍ଷତା ଅଛି, ମୁଖ୍ୟମନ୍ତ୍ରୀ ହେଇପାରିବେ। କିନ୍ତୁ ଲୋକ କାହିଁକି ଗ୍ରହଣ କରୁନାହାନ୍ତି, ଏଇ କଥାକୁ ନେଇକି ଦର୍ଶକ ବନ୍ଧୁ, ଆଜି ଆମେ ବିଶ୍ଳେଷଣ କରିବା। ପ୍ରସଙ୍ଗ ହେଉଛି ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କର ପାରିବା ପଣିଆ କେତେ? ମୋହନ ବାବୁଙ୍କୁ ସବୁ ପାୱାର, ସବୁ କ୍ଷମତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି, ଓଡ଼ିଶାବାସୀ ମଧ୍ୟ ଦେଇଛନ୍ତି। ମୋହନ ବାବୁ ଯଦି ସବୁ ସରକାରୀ ସୁବିଧା ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରିପାରୁଛନ୍ତି, ମୋହନ ବାବୁ ଘରୁ ବାହାରିଲେ 50 ଜଣ ପୋଲିସ ତାଙ୍କୁ ଘେରାବନ୍ଦୀ କରିକି ତାଙ୍କୁ ବାହାରକୁ ନେଉଛନ୍ତି, ମୁଖ୍ୟମନ୍ତ୍ରୀ ଭାବେ ତାଙ୍କୁ ସବୁ ପ୍ରୋଟୋକଲ ଦିଆଯାଉଛି, ତାହେଲେ ମୋହନ ମାଝୀ 6 ମାସ ଭିତରେ ବିଜେପି ଦେଇଥିବା ପ୍ରତିଶ୍ରୁତିକୁ କାହିଁକି ପାଳନ କରିପାରୁନାହିଁ? ମୋହନ ବାବୁଙ୍କ ହାତ କୋଉଠି ଥରୁଛି, କାହିଁକି ଆଗକୁ ଯାଇପାରୁନାହିଁ? ଇଏ ହେଉଛି ଦର୍ଶକ ବନ୍ଧୁ, ଆଜିର ସବୁଠୁ ବଡ଼ ପ୍ରଶ୍ନ।
ନାଇଁ, କିଏ ମୋହନ ବାବୁଙ୍କ ହାତରେ ହାତକଡ଼ି ପକେଇଛି? କାହିଁକି କୌଣସି ନିଷ୍ପତ୍ତି ନେଇ ପାରୁନାହାନ୍ତି?
ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ, ବରିଷ୍ଠ ବିଧାୟକ, ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାନସଭାର ପବିତ୍ର ଗୃହରେ ମୋହନ ବାବୁଙ୍କ ଉପସ୍ଥିତିରେ କ'ଣ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ବାଳ ପାଚିଯିବ, କିନ୍ତୁ ଏମାନେ ବିଜୁ ଜନତା ଦଳର ଭ୍ରଷ୍ଟାଚାରର ପୋଲ ଖୋଲି ପାରିବେ ନାହିଁ।
ଆଉ କ'ଣ କହିଥାନ୍ତେ ରାଜା ବାବୁ?
ଦର୍ଶକ ବନ୍ଧୁ, ଇଏ ବିଧାନସଭାର ଗୃହ ଭିତରେ କହୁଛନ୍ତି, ଅର୍ଥାତ୍ ଇଏ ବିଧାନସଭା ଭିତରେ ରେକର୍ଡ ହେଇକି ରହିଲା। 50 ବର୍ଷ ପରେ ବି ଯଦି ଆପଣ ଏଇ କଥାକୁ ଜାଣିବା ପାଇଁ ଚାହିଁବେ, ତାହା ଜାଣିପାରିବେ ସେ ସମୟରେ କ'ଣ ହେଇଥିଲା। ମୋହନ ମାଝୀ ଯଦି ପାରିବା ପଣିଆ ମୁଖ୍ୟମନ୍ତ୍ରୀ, ତାହେଲେ 6 ମାସ ହେଇଗଲା, ଜଣେ ଭ୍ରଷ୍ଟାଚାରୀ ବିଜୁ ଜନତା ଦଳର ନେତା ଅଫିସରଙ୍କ ହାତରେ ହାତକଡ଼ି ପକେଇ ପାରିଲେ ନାହିଁ। ଅର୍ଥାତ୍ ବିଜୁ ଜନତା ଦଳର ସବୁ ନେତା କ୍ଲିନ୍ ଅଛନ୍ତି, ସ୍ୱଚ୍ଛ ଅଛନ୍ତି, କୌଣସି ଭ୍ରଷ୍ଟାଚାର ସମ୍ପୃକ୍ତ ନାହାନ୍ତି। ତାହେଲେ ନିର୍ବାଚନ ସମୟରେ ଏ ବାହାସ୍ପଟିଆ ଭାଷଣ ମାରିକି ଏବଂ ବିଧାନସଭାର ଗୃହ ଭିତରେ ମନ୍ତ୍ରୀ ବିଧାୟକ ମାନେ ବିଜୁ ଜନତା ଦଳର ଶାସନର ନାଁ ନେଇକି କାହିଁକି ଖସିଯିବା ପାଇଁ ଉଦ୍ୟମ କରୁଛନ୍ତି? ଯେ 24 ବର୍ଷ ହେଲା ବାଲି ଦୁର୍ନୀତି ହଉଥିଲା, ଖଣି ଦୁର୍ନୀତି ହଉଥିଲା, ଆମେ ତ ଏବେ ଏବେ ଆସିଛୁ, ଆମେ ହଉଛୁ ଶିଶୁ ସରକାର। ଆରେ ଭାଇ, ଯଦି ହଉଥିଲା, ଓଡ଼ିଶାର ସ୍ୱାର୍ଥ ପାଇଁ ଆପଣମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରନ୍ତୁ। କୋଉମାନେ ଭ୍ରଷ୍ଟାଚାରରେ ଥିଲେ, କୋଉମାନେ ଦୁର୍ନୀତି କରୁଥିଲେ? ଏବଂ ସବୁଠୁ ବଡ଼ କଥା ଦର୍ଶକ ବନ୍ଧୁ, ଯେଉଁ କଥା ସୁଧାଂଶୁ ବାବୁ କହୁଥିଲେ, ଦୁଇ ଜଣ ଆଇପିଏସ୍ ଅଫିସର ଡିଏସ୍ କୁଟ୍ଟେ ସାହେବ ଏବଂ ଆଶିଷ ସିଂ, ଏମାନେ ନିର୍ବାଚନ ସମୟରେ ବିଜୁ ଜନତା ଦଳର ନିର୍ବାଚନୀ ପରିଚାଳନା କରୁଥିଲେ। ଏହାର ପ୍ରମାଣ ରଙ୍ଗେ ହାତ ନିର୍ବାଚନ କମିଶନ ଧରିଲେ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ସାମୟିକ କାର୍ଯ୍ୟାନୁଷ୍ଠାନ ବି ହେଲା, ତାଙ୍କୁ ସସ୍ପେଣ୍ଡ ବି କରାଗଲା ତୁରନ୍ତ। ତାଙ୍କର ଡାକ୍ତରୀ ପରୀକ୍ଷା ହେଲା ଏବଂ କୁଟ୍ଟେ ସାହେବଙ୍କ ଉପରେ ମଧ୍ୟ ଯାଞ୍ଚ ହେଲା, ରିପୋର୍ଟ ଆସିଲା। ଡାକ୍ତରୀ ପରୀକ୍ଷାରେ ସ୍ପଷ୍ଟ ହେଲା ଯେ ତାଙ୍କର ସ୍ୱାସ୍ଥ୍ୟ ଖରାପ ବି ନଥିଲା, ଅର୍ଥାତ୍ ସେ ବାହାନା କରୁଥିଲେ, ବାହାନା କରିକି ବିଜୁ ଜନତା ଦଳ ପାଇଁ କାମ କରୁଥିଲେ। ଏ ସବୁ ପ୍ରମାଣ ସତ୍ତ୍ୱେ ମୋହନ ସରକାର, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର, ଡିଏସ୍ କୁଟ୍ଟେ ସାହେବ ଆଉ ଆଶିଷ ସିଂଙ୍କୁ ଉପାଧି ଦଉଛନ୍ତି। କେନ୍ଦ୍ରୀୟ ଡେପୁଟେସନରେ ନେଇକି ତାଙ୍କୁ ପୁରସ୍କୃତ କରାଯାଉଛି,
ସମ୍ମାନିତ କରୁଛନ୍ତି। ଲଜ୍ଜା ଲାଗୁନାହିଁ?
ଦର୍ଶକ ବନ୍ଧୁ, ଇଏ ତ କୁଟ୍ଟେ ସାହେବ ଆଉ ଆଶିଷ ସିଂଙ୍କ କଥା ଥିଲା। ଯୋଉ ଯାହାଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଆଜି ସରକାରରେ ଅଛି, ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସିଏ ହେଉଛନ୍ତି ଦର୍ଶକ ବନ୍ଧୁ ସେ ସମର ଅଘୋଷିତ ରାଜା, ଅଘୋଷିତ ନେତା, ଘୋଷିତ ନେତା। କିଏ କହୁଥିଲା ଅଘୋଷିତ, କିଏ କହୁଥିଲା ଘୋଷିତ, ବିକେ ପାଣ୍ଡିଆନ। ଦର୍ଶକ ବନ୍ଧୁ, ମୁଁ ତ ଆଜି ପଚାରିବା ପାଇଁ ଚାହେଁ ମୋହନ ବାବୁ, ଆଜି ବିକେ ପାଣ୍ଡିଆନକୁ ଓଡ଼ିଶାର 4.5 କୋଟି ଲୋକ ଧୀରେ ଧୀରେ ଝୁରିବା ଆରମ୍ଭ କଲେଣି। ଯେ କଣ ଭୁଲ କରିଥିଲେ ବିକେ ପାଣ୍ଡିଆନ, ଆମେ ତ ଜାଣିବା ପାଇଁ ଚାହୁଁଛୁ। ଯଦି ଅଣ ଓଡ଼ିଆ ଅଫିସର, ତାମିଲ ଅଫିସର, ତାମିଲ ବାବୁ ଯଦି ଓଡ଼ିଶାରେ ଭ୍ରଷ୍ଟାଚାର କରୁଥିଲେ, ବାହାର ଠିକାଦାର ମାନଙ୍କୁ ଆଣିକି ଏଠି ବେପାର କରୁଥିଲେ, କୋଟି କୋଟି ଟଙ୍କାର କାରବାର କରୁଥିଲେ, ତାହେଲେ ଅଣ ଓଡ଼ିଆ ବାବୁ ନବୀନ ନିବାସରେ କେମିତି ସୁରକ୍ଷିତ ଅଛନ୍ତି? ତାଙ୍କୁ ସୁରକ୍ଷାକର୍ମୀ ବି ଦିଆଯାଉଛି। ଠିକ ଅଛି, ତାଙ୍କର ଜୀବନ ପ୍ରତି ବିପଦ ଅଛି, ସରକାରୀ ବ୍ୟବସ୍ଥା ଅନୁସାରେ ତାଙ୍କୁ ସୁରକ୍ଷାକର୍ମୀ ଦିଆଯାଉ, ମନା ନାହିଁ। କିନ୍ତୁ ଆଜି ଯେଉଁ ଖବରଟି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି, ବାବୁ ବିକେ ପାଣ୍ଡିଆନ ଗୌତମ ଆଦାନୀଙ୍କ ପୁଅ ବାହାଘରରେ ଯାଇକି ରାଜସ୍ଥାନରେ ଅତିଥି ହେଇକି ଯାଉଛନ୍ତି।
କି ହାସ୍ୟାସ୍ପଦ କଥା ଶୁଣି ବାବୁ।
ମୋହନ ବାବୁ ଆପଣଙ୍କୁ ନିମନ୍ତ୍ରଣ ହେଇ କରିଛନ୍ତି ନା ନାହିଁ ମୁଁ ଜାଣିନାହିଁ, କିନ୍ତୁ ଗୌତମ ଆଦାନୀଙ୍କ ପୁଅ ବାହାଘରରେ ଭିକେ ପାଣ୍ଡିଆନଙ୍କ ଉପସ୍ଥିତି ଏକଥା ସ୍ପଷ୍ଟ କରିଦଉଛି ଯେ ଆପଣ ଭିକେ ପାଣ୍ଡିଆନଙ୍କ ଜରିଆରେ ବିଜୁ ଜନତା ଦଳର ହଜାର ହଜାର କର୍ମୀଙ୍କୁ ଅନ୍ଧାରରେ ରଖିକି ଆପଣ ଶାସନକୁ ହାଇଜାକ୍ କରିଛନ୍ତି।
ପାଣ୍ଡିଆନ ବାବୁଙ୍କୁ ଆପଣ ସ୍ୱୀକାର କରିକି ବିଜୁ ଜନତା ଦଳ ଶାସନକୁ ହାଇଜାକ୍ କରିଛନ୍ତି, ଆଜି ଏକଥା ସ୍ପଷ୍ଟ ହେଇଯାଉଛି।
ଦର୍ଶକ ବନ୍ଧୁ, ମୋହନ ବାବୁଙ୍କୁ ଯେତେ କହିଲେ ବି ତାର କୌଣସି ପ୍ରଭାବ ଏଇଥିପାଇଁ ପଡ଼ିବ ନାହିଁ। ମୋହନ ବାବୁ ହେଉଛନ୍ତି ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ। ମୋହନ ବାବୁଙ୍କର ସେଇ ତାକତ ନାହିଁ ମିଷ୍ଟର ପାଣ୍ଡିଆନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ପାଣ୍ଡିଆନଙ୍କ କଥା ଛାଡ଼ନ୍ତୁ, ଏ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଏମାନେ ଭ୍ରଷ୍ଟାଚାରୀ ବୋଲି କହିକି ବହୁତ ସମୟରେ ଦାଗୀ ନେତା କରିକି ରଖିଥିଲେ। ଯେ ସମବାୟ ମନ୍ତ୍ରୀ ଥିଲାବେଳେ କୁଆଡ଼େ ରଣେନ୍ଦ୍ର ବାବୁ ବହୁତ ଦୁର୍ନୀତି କରିଥିଲେ,
ତାଙ୍କ ବିରୁଦ୍ଧରେ ବାଟାଲିୟନ ଲଗେଇ ଦେଇଥିଲେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ।
ଆଜି ରଣେନ୍ଦ୍ର ବାବୁ ଚ୍ୟାଲେଞ୍ଜ କରୁଛନ୍ତି ବିଧାନସଭା ଭିତରେ ମୋହନ ସରକାରକୁ ଯେ ବାଳ ପାଚିଯିବ କିନ୍ତୁ ସେମାନେ କିଛି କରିପାରିବେ ନାହିଁ।
ଏତେ ହୀନ ଅବସ୍ଥା, ଏତେ ଲାଚାର ମୋହନ ବାବୁଙ୍କ ସରକାର।
ମୋହନ ବାବୁ ଯଦି ମୁଖ୍ୟମନ୍ତ୍ରୀ ଚୌକିରେ ତୃତୀୟ ମହଲାରେ କେବଳ ବସିବାର ଥିଲା ଆପଣଙ୍କୁ, ଏମିତି ନବୀନ ବାବୁଙ୍କୁ ବି କହିଥିଲେ, ନବୀନ ବାବୁ ସେ ଚୌକି ଛାଡ଼ି ଦେଇଥାନ୍ତେ ବସିବା ପାଇଁ, ମୁଖ୍ୟମନ୍ତ୍ରୀ ନୁହେଁ। ତୃତୀୟ ମହଲାରେ ଗୋଟେ କୋଠରୀ ଦରକାର, ଯୋଉ କୋଠରୀରେ ମୋହନ ବାବୁ ବସିବେ ଆଉ ଦୁଇ ଚାରି ଜଣ ପୋଲିସ ତାଙ୍କ ପାଖରେ ରହିବେ। ଏ ସୁବିଧା ବି ମଧ୍ୟ ନବୀନ ବାବୁ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ବି କରିଦେଇ ପାରିଥାନ୍ତେ, ଯେତିକି ବନ୍ଧୁତ୍ୱ ଆପଣ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଭିତରେ ଅଛି। ଓଡ଼ିଶାର 4.5 କୋଟି ଲୋକଙ୍କୁ ଅନ୍ଧାରେ ନ ରଖନ୍ତୁ। ଗଣମାଧ୍ୟମର ପ୍ରତିନିଧିମାନେ, ସାମ୍ବାଦିକମାନେ ଭୋକିବେ, ତାଙ୍କ କଥାକୁ ଗୁରୁତ୍ୱ ଦିଆଯିବ ନାହିଁ। ଖବରକାଗଜରେ ଖବର ବାହାରିବ, ତାର ଗୁରୁତ୍ୱ ଦିଆଯିବ ନାହିଁ। ଆମେ ଶାସନକୁ ମନ ଇଚ୍ଛା ଚଲେଇବୁ। ଏହାଦ୍ୱାରା ଓଡ଼ିଶାର 4.5 କୋଟି ଲୋକଙ୍କ ଉପରେ ଯେଉଁ ପ୍ରଭାବ ପଡ଼ୁଛି, ଏକଥା ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳକୁ ମ୍ୟାଣ୍ଡେଟ୍ ନ ଦେବା ଏବଂ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିବା ସବୁଠୁ ବଡ଼ ଭୁଲ ହେଇଗଲା। କ୍ଷମତା ପାଇବା ପରେ ଯଦି ଆପଣ ଆପଣଙ୍କ କଥାକୁ ଭୁଲିଯିବେ, ଯେଉଁମାନେ ଭ୍ରଷ୍ଟାଚାରୀ, ଯେଉଁମାନେ ମୁଖ୍ୟ ଆରୋପି, ତାଙ୍କୁ ଯଦି ଆପଣ ପୁରସ୍କୃତ କରିବେ, ଲୋକ ଆପଣଙ୍କ ଉପରେ ଭରସା କରିବେ ନାହିଁ, ସେ ସମ୍ମାନ ମଧ୍ୟ ଦେବେ ନାହିଁ। ମୋର ବିଶ୍ୱାସ, ମୋହନ ବାବୁ ଯଦି ଟିକେ ତାଙ୍କର ନିଜର ଶକ୍ତିକୁ, ନିଜର କ୍ଷମତାକୁ ଟିକେ ଭଲ ଭାବେ ବ୍ୟବହାର କରିପାରିବେ, ମୋହନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମୋହନ ବାବୁ ଆଜି ଚାହିଁବେ, ନବୀନ ନିବାସ ଭିତରେ ତଦନ୍ତକାରୀ ସଂସ୍ଥା ପଶିକି ତଦନ୍ତ କରିପାରିବେ। ଯଦି ନବୀନ ବାବୁ କୌଣସି ଭ୍ରଷ୍ଟାଚାରରେ ସମ୍ପୃକ୍ତ ନାହାନ୍ତି, ନବୀନ ବାବୁଙ୍କୁ ଛାଡ଼ନ୍ତୁ। ଆପଣ ଯେଉଁମାନଙ୍କୁ ଦାଗି କହୁଥିଲେ, ଆମେ କହୁନୁ ଯେ ଆପଣ ପାଣ୍ଡିଆନ ବାବୁଙ୍କୁ ବାନ୍ଧ ବୋଲି, ଆମେ କହୁନୁ କି ରାଜା ସ୍ୱାଇଁଙ୍କୁ ବାନ୍ଧ ବୋଲି, ଆପଣ ଯେଉଁମାନଙ୍କୁ ଦାଗି ସଜେଇଥିଲେ ସେଇମାନଙ୍କ ବିରୋଧରେ ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଯେଉଁମାନେ ଦାଗି ଥିଲେ, ଆଜି ସେମାନେ ସାଧୁ ହେଇଗଲେ ଆପଣଙ୍କ ନଜରରେ।
ନଚେତ୍ ଏକଥା ସ୍ପଷ୍ଟ ହେଉଛି ଯେ ରାଜନୈତିକ ଉଦ୍ଦେଶ୍ୟ ରଖିକି ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ, ବିଜୁ ଜନତା ଦଳର ଅନେକ ନେତାଙ୍କୁ ବଦନାମ କରିବା ପାଇଁ ଆପଣମାନେ ମିଛର ସାହାରା ନେଇଥିଲେ। ଲୋକ ଆପଣଙ୍କୁ ବିଶ୍ୱାସ କରିବେ ନାହିଁ। ଏ ପୋଲିସ ପ୍ରୋଟୋକଲରେ ଯାଇକି ମଞ୍ଚକୁ ଗଲେ ଲୋକ ଯିଏ ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରିବେ ସେୟା ନୁହେଁ। ରାଜନୀତିରେ ଯିଏ ନିର୍ବାଚନ ଜିତିଲେ ଯେ କେବଳ ସେ ନେତା, ସେୟା ନୁହେଁ। ଆମ ଦେଶରେ ଏଭଳି ଅନେକ ନେତା ଅଛନ୍ତି ଯେଉଁମାନେ କେବେ ନିର୍ବାଚନ ଲଢ଼ି ନାହାନ୍ତି, କିନ୍ତୁ ଅନେକ ବଡ଼ ବଡ଼ କାର୍ଯ୍ୟକ୍ରମରେ, ବଡ଼ ବଡ଼ ନିଷ୍ପତ୍ତିରେ ତାଙ୍କର ମୁଖ୍ୟ ଭୂମିକା ରହିଛି। ମୁଁ ଆଜି ସ୍ପଷ୍ଟ ଭାବେ କେବଳ ଆହ୍ୱାନ ଦେବା ପାଇଁ ଚାହେଁ, ମୋହନ ବାବୁ, ଆପଣଙ୍କୁ, ଆପଣ ଯାହାଙ୍କ ଆଶୀର୍ବାଦରୁ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ ଏକଥା ଜଣାନ୍ତୁ ଯେ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ କଥା କହିକି ଶାସନକୁ ଆସିଛନ୍ତି, ସେ କଥାକୁ ଆମେ ଅକ୍ଷର ଅକ୍ଷରେ ପାଳନ କରିବା। ଆପଣ ବରଗଡ଼ ସୋହେଲାରେ ସ୍ପଷ୍ଟ ଭାବେ କହୁଥିଲେ ଯେ ବିଜୁ ଜନତା ଦଳର ନେତାମାନେ ଦଲାଲି କାମ କରୁଛନ୍ତି,
ରୋକୁନାହାନ୍ତି,
ଚାଷୀମାନଙ୍କୁ ହଇରାଣ ହରକତ କରୁଥିଲେ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅ। କିଏ ସେ ଦଲାଲି କରୁଥିଲା? ଯଦି ପାରମ୍ପରିକ ହିସାବରେ ଆପଣ ଏ ସରକାରକୁ 5 ବର୍ଷ ଏମିତି ବିତେଇବାର ଅଛି, ତାହେଲେ ବିତାନ୍ତୁ, ଏଥିରେ କିଛି ମନା ନାହିଁ। ଆପଣଙ୍କ ଉପରେ ଆଉ ଆପଣଙ୍କ ଦଳ ଉପରେ ଲୋକଙ୍କର ଆଉ ବିଶ୍ୱାସ ଫେରି ପାଇବ ନାହିଁ। ସୁଧାଂଶୁ।
ଆପଣମାନେ ହାଇ ପ୍ରୋଫାଇଲ କେସ୍ କଥା କହିବେ। ସରକାର ଆପଣଙ୍କର 6 ମାସ ହେଲାଣି, ସବୁଦିନ ଗୋଟିଏ ଲେଖାଏଁ ମନ୍ତ୍ରୀ କହୁଛନ୍ତି ପୁରୁଣା କେସ୍ ଖୋଲା ହବ। ଆରେ, ପୁରୁଣା କେସ୍ ଯଦି ଅଛି ଖୋଲିଦିଅ। ତମକୁ ତ ଚ୍ୟାଲେଞ୍ଜ କହୁଛୁ, ଦୋଷୀକୁ ଦଣ୍ଡ ଦିଅ। ତମର ଦମ ଅଛି? ତମର 6 ମାସ ନୁହଁ, ତମ ବାଳ ପାଚିଯିବ, ତମେ କିଛି କରିପାରିବନି।
ରାଜ୍ୟର ମହିଳାମାନେ କୌଣସି ରାଜନୈତିକ ଦଳର ନୁହନ୍ତି। ସବୁ ମହିଳାମାନେ, ଆପଣଙ୍କ ମନରେ ଯୋଉ ପୋକ ପଶିଛି ଯେ ମିଶନ ଶକ୍ତି ମହିଳାମାନେ ହେଉଛନ୍ତି ବିଜେଡିର, ନବୀନ ପଟ୍ଟନାୟକର ସେ ପୋକକୁ ମସ୍ତିଷ୍କକୁ ବାହାର କରନ୍ତୁ। ଆପଣଙ୍କ ମସ୍ତିଷ୍କରୁ ସେ ପୋକଟିକୁ ବାହାର କରନ୍ତୁ। ଏ ମା ମାନେ କାହାରି ନୁହନ୍ତି। ଯଦି ସବୁ ମା ମାନେ ଆମର ହେଇଥାନ୍ତେ, ତମେ ଏଠି ବସିଥାନ୍ତେ, ଆମେ ସେଠି ବସିଥାନ୍ତେ। ବୁଝିପାରିଲ? ଲୁଚିଛି ନା ଗୋଡ ଦିଟା ଦୁଶୁଛି। ବାପା, ଗତ 6 ମାସ ହେଲା, ଗତ ମ୍ୟାଡାମ, ଗତ 6 ମାସ ହେଲା ସରକାର ଦୁଇଟି ଗୋଡରେ ଛିଡା ହେଇଛି। ଗୋଟାଏ ଦୁଇଟି ଯାକ ଗୋଡ ଦୁର୍ବଳ, ଗୋଟିଏ ଗୋଡ ଭୁଷୁଡି ଗଲାଣି, ଭୁଷୁଡ଼ିବାକୁ ଲାଗିଲାଣି। ସେ ବିଷୟରେ ଆମେ ଆଲୋଚନା କରିଛୁ। ଆଉ ଗୋଟିଏ ହେଲା ସୁଭଦ୍ରା ଗୋଡରେ ଠିଆ ହୋଇଥିବା ସରକାରଟି ଏବେ ଏକ୍ସପୋଜ ହେଇଗଲା। ଏଇ ଯୋଉ ଚରିତ୍ର ଚିତ୍ର ତମେ ଦେଖଉଛ, ନୂଆ ଡାହାଣୀ ଘୁଅ ଖାଇଲା ଭଳିଆ ଯୋଉମାନେ ହଉଛନ୍ତି, ସେମାନେ ବୁଝିବା ଦରକାର।
ଈର୍ଷାରେ ଜଳି ଯାଉଛନ୍ତି ପୂର୍ବ ସରକାରର ନେତୃତ୍ୱ ବିଜେଡି ଆଉ କଂଗ୍ରେସ ସହି ପାରୁନାହାନ୍ତି। 24 ବର୍ଷରେ ଏବଂ ପୂର୍ବ ସରକାରମାନଙ୍କରେ ସେମାନେ କେତେ ଯେ ପ୍ରତିଶ୍ରୁତି ଦେଇଛନ୍ତି ତାର ହିସାବ ନାହିଁ। କିନ୍ତୁ ଆଜି ନୂଆ ସରକାର ଆସିବା ପରେ ଆଜି ଆମ ସରକାରର ନିଷ୍ପତ୍ତି 6 ମାସ ଭିତରେ ଆମେ ଏହାକୁ କରିକିରି ଦେଖେଇଛୁ। ବିଧାନସଭାରେ ଝଡ଼ ସୃଷ୍ଟି ହେଇଥାଏ, କଟନୀ ଛଟନୀ ଠାରୁ ଆରମ୍ଭ କରିକି ଆପଣମାନଙ୍କର କିଭଳି ଭାବରେ ଦଲାଲ ମାନେ ସେଥିରେ ଅନେକ କଥା, ଅନେକ ସମସ୍ୟା ଜର୍ଜରିତ ହେଇକରି ଥାଏ। ବର୍ଷା ଟିକେ ହେଇଗଲେ, ପାଗ ଟିକେ ଖରାପ ହେଇଗଲେ ଆପଣଙ୍କର ଦଲାଲ ପଶିଗଲେ କିଭଳି ଭାବରେ ଚାଷୀଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଶୋଷଣ କରିବା ପାଇଁ ଆରମ୍ଭ ହୁଏ ପ୍ରକ୍ରିୟାକରଣ। ଆଉ ଆଜି କୌଣସି ପ୍ରକାରରେ ଦଲାଲକୁ ପ୍ରଶ୍ରୟ ଦିଆଯିବ ନାହିଁ। ଆଉ ସେଥିପାଇଁ ମଧ୍ୟ ଆମ ସରକାର ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସରକାର ଯେଭଳି ଭାବରେ ଘୋଷଣା କରିଛନ୍ତି ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆମ ବରଗଡ଼ରେ ଯଦି ସେମିତି ଦଲାଲ ପଶିବେ, ତାହେଲେ କମ୍ପ୍ଲେନ୍ ଆସିଲା ମାତ୍ରେ, ସରକାର ଆଗରେ ସିସିଟିଭି ଆଗରେ ଧରା ପଡ଼ିଲା ମାତ୍ରେ ଆମେ ଆମର ବରଗଡ଼ ଜେଲକୁ ରେଡ଼ି କରି ରଖିଛୁ। ସେ ଜେଲରେ ହିଁ ତାଙ୍କର ସ୍ଥାନ ହେବ। ସରକାର କୌଣସି ପରିସ୍ଥିତିରେ ସାଲିସ କରିବେ ନାହିଁ, ସାଲିସ କରିବେ ନାହିଁ। ଏବଂ ଗତ ସରକାର ସମୟରେ ଯେଭଳି ଭାବରେ ଦଲାଲି ଚାଲୁଥିଲା, ଟାଉଟି ଚାଲୁଥିଲା ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସରକାର ସେଥିରେ ଉଦାସୀନ ଥିଲେ, ଅର୍ଥାତ୍ ଗତ ସରକାର ଚାଷୀ ବିରୋଧୀ ଥିଲେ, ଦଲାଲମାନଙ୍କୁ ସମର୍ଥନ କରିକିରି ଯେଭଳି ଭାବରେ ସେ କାରବାର କରି ଲିପ୍ତ ଥିଲେ, ଆଜି ତାହା କରେଇ ଦିଆଯିବ ନାହିଁ। ଗତ ସରକାର ନବୀନ ପଟ୍ଟନାୟକର ସରକାର, ଆଜି ତାଙ୍କୁ ଯେତେବେଳେ ଏ ସରକାର ମାତ୍ର 6 ମାସ ଭିତରେ ଦାବି ପୂରଣ କରିଦେଲେ, ଚାଷୀଙ୍କର ଆଜି 100 ଟଙ୍କା ବୋନସ୍ ସେ ସରକାର ଦେଇପାରୁନଥିଲେ ଏଇ ସହଲାରେ ଘୋଷଣା କରିଥିବା ପରିପ୍ରେକ୍ଷୀରେ ଆଜି ଆମ ସରକାର ଯେତେବେଳେ 800 ଟଙ୍କା ଦେଇଦେଲେ, ଭାରି କଷ୍ଟ ହେଉଛି ଆମର ବିଜୁ ଜନତା ଦଳର ନେତୃବୃନ୍ଦଙ୍କୁ।
ଆପଣମାନେ ହାଇ
ଦର୍ଶକ ବନ୍ଧୁ, ଯଦି ଆପଣ ବିଲେଇ ଦେଖିକି ବାଘ ଦେଖିଲେ ବୋଲି ନିଜ ମନକୁ ବୁଝେଇ ଦେବେ ବା ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଓଡ଼ିଶାବାସୀଙ୍କୁ ଯଦି ସେଇ ସ୍ତରର ବ୍ୟକ୍ତି ଭାବେ ବିବେଚନା କରୁଛନ୍ତି, ତାହେଲେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଦର୍ଶକ ବନ୍ଧୁ ଆଜିକା ଦିନରେ ଭୁଲ କରୁଛନ୍ତି। ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ବାଘ ବୋଲିକି ଭାବୁଥିଲେ ଯେ ନାଇଁ, 25 ବର୍ଷ ଧରିକି ଗୋଟେ ସରକାର ଥିଲା, ନବୀନ ବାବୁ ବହୁତ କିଛି ମାନେ ନିଜେ ଜାଣିପାରୁନଥିଲେ, ଜଣେ ଅଫିସରଙ୍କୁ ହାତରେ ସବୁକିଛି ଦାୟିତ୍ୱ ଦେଇଦେଇଥିଲେ, ଓଡ଼ିଶାର ବିକାଶ ହୋଇପାରୁନଥିଲା। ତେଣୁକରି ଡବଲ ଇଞ୍ଜିନ୍ର ସରକାର ଆବଶ୍ୟକତା ଅଛି। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଠାରୁ ସବୁଠୁ ବଡ଼ ଶକ୍ତିଶାଳୀ ରାଜନୈତିକ ଦଳ, ତାଙ୍କ ଦଳ ସବୁଠୁ ଅଧିକ ଶକ୍ତିଶାଳୀ। ତେଣୁକରି ଭାରତୀୟ ଜନତା ପାର୍ଟିକୁ ବାଘ ବୋଲିକି ବିବେଚନା କରିକି ଓଡ଼ିଶାବାସୀ ବୋଧହୁଏ ବିଶ୍ୱାସ କରିଗଲେ। ନହେଲେ ଦର୍ଶକ ବନ୍ଧୁ, କାହିଁ ନବୀନ ବାବୁ ତାଙ୍କରି ନେତୃତ୍ୱ, କାହିଁ ଭାରତୀୟ ଜନତା ପାର୍ଟିରେ ଆପଣ ଯାହାକୁ ପାରିବେ ତାଙ୍କୁ ଆଣିକି ବସେଇ ଦେବେ, ଲୋକ ଗ୍ରହଣ କରିପାରିବେ ନାହିଁ ଏବଂ ସେ ମଧ୍ୟ ନିଜର କାର୍ଯ୍ୟଦକ୍ଷତାକୁ ପ୍ରତିପାଦନ କରିପାରିବେ ନାହିଁ। ଏଭଳି ବାର୍ତ୍ତା ଯଦି ଓଡ଼ିଶାବାସୀଙ୍କ ମନରେ ଗଲା, ତାହେଲେ ଦର୍ଶକ ବନ୍ଧୁ କ'ଣ ବାର୍ତ୍ତା ଯାଉଛି ଯେ ଓଡ଼ିଶାବାସୀ ଯାହାକୁ ବାଘ ବୋଲି ଭାବୁଥିଲେ, ସେ ବାସ୍ତବିକ ବାଘ ନୁହନ୍ତି, ସେ ବିଲେଇ ଥିଲେ। ଦର୍ଶକ ବନ୍ଧୁ, ବାହାର ରାଜ୍ୟରେ ଆପଣ ମହାରାଷ୍ଟ୍ର ଭଳି ରାଜ୍ୟରେ ଅଜିତ ପାୱାରଙ୍କ ବିରୁଦ୍ଧରେ ଦୁର୍ନୀତିର ଷ୍ଟାମ୍ପ ବସେଇ ଦେଇକି, ତାଙ୍କୁ ଇଡି ସିବିଆଇ ଡର ଦେଖେଇ ଦେଇକି, ଭାରତୀୟ ଜନତା ପାର୍ଟିରେ ସାମିଲ କରିଦେଇକି ପୁଣି ତାଙ୍କୁ ମନ୍ତ୍ରୀ କରିଦେବା, ଉପମୁଖ୍ୟମନ୍ତ୍ରୀ କରିଦେବା କିଛି ଓଡ଼ିଶାବାସୀଙ୍କୁ ଫରକ ପକେଇ ନପାରେ। କିନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଯେଉଁମାନଙ୍କୁ ଆପଣ ଦାଗି କହିଛନ୍ତି, ସେମାନଙ୍କୁ ଆପଣ ଏବେ ପଦୋନ୍ନତି କେମିତି ଦେଇ ଦେଉଛନ୍ତି? ମହାରାଷ୍ଟ୍ର ରାଜନୀତିରେ ଭାରତୀୟ ଜନତା ପାର୍ଟି କ'ଣ କଲା ନ କଲା, ଏଥିରେ ଓଡ଼ିଶାବାସୀଙ୍କର କିଛି ଲେନଦେନ ନାହିଁ। ଦର୍ଶକ ବନ୍ଧୁ, ହରିୟାଣାରେ ଭାରତୀୟ ଜନତା ପାର୍ଟି କେମିତି ନିର୍ବାଚନ ଜିତିଲା, ତାକୁ ନେଇକି କେତେ ବିବାଦ ହେଲା ନ ହେଲା, ସେଥିରେ ଓଡ଼ିଶାବାସୀଙ୍କର କିଛି କହିବାର ନାହିଁ ଦର୍ଶକ ବନ୍ଧୁ। କିନ୍ତୁ ଓଡ଼ିଶାରେ ଯେଉଁମାନଙ୍କୁ ଆପଣ ଦାଗି କହିଛନ୍ତି, ଯେଉଁମାନଙ୍କ ହାତରେ ହାତକଡ଼ି ପକାଇବେ ବୋଲିକି ଆପଣ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ଚିଟଫଣ୍ଡ ଟଙ୍କା ଫେରାଇ ଦେବେ ବୋଲିକି ଆପଣ ପ୍ରତିଶ୍ରୁତି ଦେଇଥିଲେ, ତାର ସାମାନ୍ୟତମ କୌଣସି ପ୍ରତିଶ୍ରୁତିକୁ ଆପଣ ରକ୍ଷା କରିପାରିଲେ ନାହିଁ। ବରଂ ଯେଉଁମାନଙ୍କୁ ଦାଗି କହିଲେ ସେମାନଙ୍କୁ ପୁରସ୍କୃତ କରୁଛନ୍ତି। କୁଟେ ସାହେବଙ୍କ ନାଁରେ ଆପଣ କ'ଣ କ'ଣ ନ କହିଛନ୍ତି, ଆଶିଷ ସିଂଙ୍କ ବିରୁଦ୍ଧରେ ଆପଣ କ'ଣ କ'ଣ ନ କହିଛନ୍ତି। ସରକାର ଆସିବାର 6 ମାସ ନ ପୂରୁଣୁ ସେମାନଙ୍କୁ ଆପଣ ପୁରସ୍କୃତ କରୁଛନ୍ତି। ଅର୍ଥାତ୍ ବାସ୍ତବରେ ଏ ଅଫିସର ମାନେ ଟ୍ୟାଲେଣ୍ଟେଡ ଥିଲେ, ଏମାନେ ଦକ୍ଷତା ସମ୍ପନ୍ନ ଥିଲେ। ଭାରତୀୟ ଜନତା ପାର୍ଟି ଏ ଦକ୍ଷତା ସମ୍ପନ୍ନ ନେତାଙ୍କ କାର୍ଯ୍ୟକ୍ରମକୁ ବା କାର୍ଯ୍ୟାବଳୀକୁ ସହ୍ୟ କରିପାରୁନଥିଲା। ତେଣୁକରି ଏମାନଙ୍କୁ ଇଡି ସିବିଆଇ ଭୟ ଦେଖେଇକି ଏମାନଙ୍କର ମାନେ ପୁରା ତଣ୍ଟିରେ ବା କାନ୍ଧରେ ବନ୍ଧୁକ ରଖିକି ନବୀନ ବାବୁଙ୍କୁ ଶିକାର କରିଲା, ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଶିକାର କରିବାକୁ ପଛଘୁଞ୍ଚା ଦେଲା ନାହିଁ। ଦର୍ଶକ ବନ୍ଧୁ, ଆମେ ଏ କଥାକୁ ବାରମ୍ବାର କହି ଆସିଛୁ ଯେ ଭି.କେ. ପାଣ୍ଡିଆନ କୌଣସି ବହୁତ ବଡ଼ ନେତା ନୁହନ୍ତି। ଭି.କେ. ପାଣ୍ଡିଆନ ଜଣେ ଅଫିସର। ଅଫିସର ଥିଲେ, ଚାକିରି ଛାଡ଼ିକି ନେତା ବନିଲେ। ଭି.କେ. ପାଣ୍ଡିଆନଙ୍କର ସେ ସାହସ ଆସିବ ନାହିଁ ଯେ ଜଣେ ଦେଶର ପ୍ରଧାନମନ୍ତ୍ରୀକୁ ସେ ପ୍ରଶ୍ନ ପଚାରି ପାରିବେ, ସ୍ୱରାଷ୍ଟ୍ର ମନ୍ତ୍ରୀକୁ ସେ ପ୍ରଶ୍ନ ପଚାରି ପାରିବେ। ଏହା ହିଁ ବାସ୍ତବିକତା। ଆଉ ଯଦି ଜଣେ ଅଫିସରଙ୍କୁ ଆପଣ ଇଡି ଭୟ ଦେଖେଇବେ, ସିବିଆଇ ଭୟ ଦେଖେଇବେ ଏବଂ ବିଭିନ୍ନ କେନ୍ଦ୍ରୀୟ ଯାଞ୍ଚ ସଂସ୍ଥାରେ ଯଦି ଭୟ ଦେଖେଇବେ, ତାହେଲେ ନିଶ୍ଚିତ ଭାବେ ସେ ବ୍ୟକ୍ତି ଜଣକ ଆପଣଙ୍କ ସାମ୍ନାରେ ଆତ୍ମସମର୍ପଣ କରିଦେବ। ଆମକୁ ଲାଗୁଛି ସେଇ କଥା ଭାରତୀୟ ଜନତା ପାର୍ଟି କରିଛି। ନହେଲେ ବର୍ତ୍ତମାନ କାହିଁକି ବିଜୁ ଜନତା ଦଳ ପାଖରେ ସେ ଆତ୍ମସମର୍ପଣ କରିବାକୁ ପଛଘୁଞ୍ଚା ଦେଉନାହିଁ? ବିଜୁ ଜନତା ଦଳରେ ଯେଉଁମାନେ ସୁରକ୍ଷାଦାତା ଥିଲେ, ସେମାନଙ୍କୁ ବର୍ତ୍ତମାନ କାହିଁକି ପୁରସ୍କୃତ କରାଯାଉଛି? ଦର୍ଶକ ବନ୍ଧୁ, ଆଜି ବି ଯେତେବେଳେ ନବୀନ ବାବୁ ବିଭିନ୍ନ ଛକ ବଜାରରେ ଦେଖା ହୁଅନ୍ତି, ତାଙ୍କର ସେଇ ଯେଉଁ କୁହାଯାଏନି, ଯେଉଁ କୋମଳ ତାଙ୍କର ଯେଉଁ ସେ ଯେଉଁ ମାନେ ଆଖିର ଯେଉଁ ଚାହାଣୀର ଯେଉଁ କଥା କହୁଛି ଯେ ସେ କେତେ ନିରୀହ ହେଇପାରନ୍ତି। ତାଙ୍କରି ଅଧୀନରେ ଥିବା ଅଫିସରଙ୍କୁ ଭାରତୀୟ ଜନତା ପାର୍ଟି ହାଇଜ୍ୟାକ୍ କରିନେଲା, ତାଙ୍କୁ ବ୍ୟବହାର କରିକି ତାଙ୍କଠାରୁ ସରକାର ଛିଡ଼େଇ ନେଲା। ଏକଥାକୁ ନବୀନ ବାବୁଙ୍କ ଭଳି ଜଣେ ବିଚକ୍ଷଣ ରାଜନୈତିକ ବ୍ୟକ୍ତିବିଶେଷ କାହିଁକି ବୁଝିପାରିଲେ ନାହିଁ? ଏ କଥାକୁ ନେଇକି ଆଜି ଛକ ବଜାରରେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, 24 ବର୍ଷ ଧରିକି ନବୀନ ବାବୁ ଯେମିତି ନିରୀହ ଥିଲେ, ଆଜି ବି ଲୋକଙ୍କ ସାମ୍ନାରେ ସେମିତି ତାଙ୍କ ଚେହେରା ନିରୀହ ଭଳି ଦେଖାଯାଉଛି ଏବଂ ସେ ଏବେ ବି ସହାନୁଭୂତି ସାଉଁଟୁଛନ୍ତି। କାହିଁକିନା ଭାରତୀୟ ଜନତା ପାର୍ଟିର କଥାରେ କୌଣସି ଓଜନ ନାହିଁ। ଲୋକ ଚାହୁଁଥିଲେ ଜଣକୁ ଏବଂ ଭାରତୀୟ ଜନତା ପାର୍ଟି କୌଣସି ଚେହେରା ସାମ୍ନାକୁ ନ ଆଣି ଓଡ଼ିଶାବାସୀଙ୍କ ସାଥିରେ ଧୋକାବାଜ କରିଛି। ଏକଥା ଆଜି ଓଡ଼ିଶାବାସୀ କହୁଛନ୍ତି। ଓଡ଼ିଶାକୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଯଦି ମଧ୍ୟପ୍ରଦେଶ କିମ୍ବା ଯଦି ଅନ୍ୟ ରାଜ୍ୟ ସହିତ ତୁଳନା କରିକି ଯଦି ଯାହାକୁ ପାରିବେ ତାକୁ ବସେଇ ଦେବେ, ତାହେଲେ ଦର୍ଶକ ବନ୍ଧୁ, ଯେଉଁ ଓଡ଼ିଶାବାସୀ ନବୀନ ବାବୁଙ୍କ ଭଳି ମୁଖ୍ୟମନ୍ତ୍ରୀକୁ ଦେଖି ଆସିଛି, ସେ ଏଭଳି ନେତୃତ୍ୱକୁ ଗ୍ରହଣ କରିପାରୁନାହିଁ। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ କିଏ ହବ, କାହାର କୋଉ ଯୋଗ୍ୟତା ଅଛି, ଦକ୍ଷତା ଅଛି ନ ଅଛି, ତାରି ଉପରେ ଆମେ ପ୍ରଶ୍ନ କରିବାକୁ ଚାହୁଁନା। କଥା ହେଉଛି, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ଯେଉଁ ସ୍ୱର ଉଠିଥିଲା, ସେ ସ୍ୱର ଆଜି ଦବିଗଲା କାହିଁକି?
ଯଦି ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକଙ୍କ ପାଇଁ ଯଦି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯଦି ଦରଦ ଅଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯଦି ଦରଦ ଅଛି, ତାହେଲେ ମୋହନ ମାଝୀ କାହିଁକି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? କାହିଁକି ଧର୍ମେନ୍ଦ୍ର ପ୍ରଧାନଙ୍କ ମାନ ସମ୍ମାନ ଇଜ୍ଜତକୁ ସେ ଛିନଭିନ କରିଦେଉଛନ୍ତି? କାହିଁକି ପ୍ରଧାନମନ୍ତ୍ରୀଙ୍କ ସେଇ ଯେଉଁ ସାହସିକତାକୁ ସେ ପୁରା ଦଳି ମକଚିକି ପାଉଁଶ କରିଦେଉଛନ୍ତି? ଯଦି କିଛି କରି ନ ପାରୁଛନ୍ତି ମୋହନ ବାବୁଙ୍କ ସରକାର, ତାହେଲେ ଅନ୍ତତଃ ପକ୍ଷେ ନିଜ ପକ୍ଷରୁ ସେ ଇସ୍ତଫା ଦେଇଦେବା ଦରକାର ଯେ ନାଇଁ, ମୁଁ ଏଇଭଳି ରାଜନୀତି କରିପାରିବି ନାହିଁ। ନା ଦର୍ଶକ, ସମୟ ଆସିବ, ଆମେ ଯେଉଁ କଥା ବିଜୁ ଜନତା ଦଳ କ୍ଷେତ୍ରରେ କହି ଆସିଥିଲୁ ଏବଂ ଯେଉଁ କଥା କହିଥିଲୁ ତାହା ହିଁ ଘଟିଗଲା। ଦର୍ଶକ ବନ୍ଧୁ, ଆଉ କିଛି ଦିନ ପରେ ଆପଣ ଦେଖିବେ, ଯେଉଁ ମୋହନ ବାବୁଙ୍କ ସରକାର ବର୍ତ୍ତମାନ ଯେଉଁଭଳି ଭାବେ ଗୋଟେ ନନ୍ ପରଫର୍ମିଂ ଷ୍ଟେଜରେ ଅଛି ବା ସ୍ଥିତିରେ ଅଛି, ସେ ସ୍ଥାନରେ ଓଡ଼ିଶାବାସୀ ପୁଣି ପାଣ୍ଡିଆନ ବାବୁଙ୍କୁ ଚୁରିବେ। ଆଉ ପାଣ୍ଡିଆନ ବାବୁ ଯେତେବେଳେ ରାଜନୀତିକ ବଜାରକୁ ଆସିବେ, 6 ମାସ ଧରିକି ସେ ସାମାଜିକ ବାସନ୍ଦ ହେବା ପରେ ଯିଏକି ନବୀନ ନିବାସ ବାହାରକୁ ବାହାରି ପାରୁନଥିଲେ, ଯିଏକି ବର୍ତ୍ତମାନ ଝାପ୍ସା ଝାପ୍ସା ଓଡ଼ିଶାବାସୀଙ୍କୁ ନିଜର ବା ଟିକେ ଚିତ୍ର ଦେଖାଇବା ପ୍ରୟାସ କରିଛନ୍ତି, ଆସନ୍ତା ଦିନରେ ସେ ବାଘ ଭଳି ଆସିବେ ଏବଂ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ତାଙ୍କର ସାମାନ୍ୟ କିଛି ବି କରିପାରିବେ ନାହିଁ। ଆମେ ଏକଥା ସ୍ପଷ୍ଟ ଭାବେ କହିଦେଉଛୁ। ଆଉ ଏହା ଯଦି ହୁଏ, ତାହେଲେ କେବଳ ମୋହନ ବାବୁଙ୍କର ରାଜନୈତିକ ସ୍ଥିତି ପ୍ରତି ବିପଦ ନାହିଁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ସେ ପ୍ରତିବଦ୍ଧତା ଏବଂ ଭାରତୀୟ ଜନତା ପାର୍ଟିର ସେ ସାହସିକତାକୁ ନେଇକି ଓଡ଼ିଶାବାସୀ ପ୍ରଶ୍ନ କରିବେ। ଭାରତୀୟ ଜନତା ପାର୍ଟି ଆଉ କେବେ ବି ସରକାରକୁ ଆସିପାରିବେ ନାହିଁ। ଏ କଥାକୁ ଆପଣଙ୍କୁ ଲେଖିକି ରଖିବାକୁ ପଡ଼ିବ ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଅନେକ ଚର୍ଚ୍ଚା ଏବେ ଜୋରଦାର ହେଉଛି, କୁଆଡ଼େ ସୁନୀଲ ବାବୁ, ସୁଧାଂଶୁ ବାବୁ ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀତ୍ୱକୁ ପସନ୍ଦ କରୁନାହାନ୍ତି। କମେଣ୍ଟ ବକ୍ସରେ ବିଭିନ୍ନ ଭକ୍ତମାନେ ମଧ୍ୟ ଏକଥା ସ୍ପଷ୍ଟ ଭାବେ ଲେଖୁଛନ୍ତି। ସୁନୀଲ ବାବୁ, ସୁଧାଂଶୁ ବାବୁ ଚାହୁଁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
Yes, obviously.
ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହିବା ପାଇଁ ଚାହୁଁ ଯେ ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେବାରେ କିଛି ଅସୁବିଧା ନାହିଁ ଦର୍ଶକ ବନ୍ଧୁ, କିନ୍ତୁ ମୁଖ୍ୟମନ୍ତ୍ରୀ ପଦର ମର୍ଯ୍ୟାଦାକୁ ପ୍ରଥମେ ରକ୍ଷା କରିବାର ଆବଶ୍ୟକତା ଅଛି। ମୋହନ ବାବୁ ଅଖଣ୍ଡ କ୍ଷମତାର ଅଧିକାରୀ। ବର୍ତ୍ତମାନ ମୋହନ ବାବୁ ମଧ୍ୟ ନିଜେ ଜାଣିନଥିବେ ସେ କେତେ କ୍ଷମତାର ଅଧିକାରୀ। ଯାହା ଚାହିଁବେ ତାହା ମୋହନ ବାବୁ କରିପାରିବେ, କଥା ମୋହନ ବାବୁ ଜାଣିଛନ୍ତି। କିନ୍ତୁ ପଦର ମର୍ଯ୍ୟାଦା ହାନି ନହେଲା ଭଳି କାମକୁ ଛାଡ଼ିକି ଯୋଉ କଥା ଆପଣ କମିଟମେଣ୍ଟ ଲୋକଙ୍କ ପାଇଁ ଲୋକଙ୍କୁ କରିଛନ୍ତି, ଯଦି ଆପଣ ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି, ସେ କମିଟମେଣ୍ଟକୁ ଆପଣ ପାଳନ କରନ୍ତୁ। ଏଇଥିପାଇଁ ଆମେ ବାରମ୍ବାର ଆପଣଙ୍କୁ ଏକଥା କହୁଛୁ ଯେ 6 ମାସ ହେବାକୁ ଯାଉଛି, ଆପଣଙ୍କ ହାତ କାହିଁକି ଥରୁଛି?
ଏକ୍ଜାକ୍ଟଲି।
ପାଣ୍ଡିଆନ ବାବୁଙ୍କୁ ଆପଣ ଭ୍ରଷ୍ଟାଚାରୀ କଲେ, କୁଟେ ସାହେବ, ଆଶିଷ ସିଂଙ୍କ ଭଳି ଆହୁରି ଅନେକ ଅଫିସର୍ସ ଅଛନ୍ତି, ଆପଣ ତାଙ୍କୁ କ୍ଲିନ୍ ଚିଟ୍ ଦଉଛନ୍ତି, ଉପହାର ଦଉଛନ୍ତି, ପୁରସ୍କୃତ କରୁଛନ୍ତି। ଆଉ ବିଧାନସଭା ଭିତରେ ରାଜା ସ୍ୱାଇଁଙ୍କ ଭଳି ଚାଲାକ ନେତା ଆପଣଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି, ଆପଣଙ୍କ ଦୋଷ ଦୁର୍ବଳତାକୁ ଲୋକଙ୍କ ସାମ୍ନାରେ ପକାଉଛନ୍ତି, କିନ୍ତୁ ଆପଣ ବୁଝିପାରୁନାହାନ୍ତି। କଥାରେ ଅଛି ଦେଶବନ୍ଧୁ, କ୍ଷମତାରେ ଥିଲାବେଳେ ଲୋକ ଅନ୍ଧ ହେଇଯାଆନ୍ତି, ତାଙ୍କୁ ବହୁତ କଥା କିଛି ଦେଖାଯାଏ ନାହିଁ। ଯେମିତି ନବୀନ ବାବୁଙ୍କୁ ମଧ୍ୟ ଦେଖାଗଲା ନାହିଁ, ପାଣ୍ଡିଆନ ବାବୁଙ୍କୁ ଦେଖାଗଲା ନାହିଁ, ଅନେକ ନେତା, ବିଜୁ ଜନତା ଦଳ ନେତାଙ୍କୁ ଦେଖାଗଲା ନାହିଁ, ଯେଉଁଥିପାଇଁ ଆଖି ଫିଟେଇଲା ବେଳେ ତାଙ୍କ ଚୌକି ନାହିଁ, ତାଙ୍କ ଶାସନ ନାହିଁ, ତାଙ୍କ କ୍ଷମତା ନାହିଁ, ସବୁ ଚାଲିଗଲା।
କିଛି ନାହିଁ।
କ୍ଷମତା ସମୟରେ ଯଦି ଆପଣ ଅନ୍ଧ ନ ହେଇକି ଠିକ କଥାକୁ ବିଚାର କରିବେ, ତାହେଲେ ଆପଣ ଲମ୍ବା ସମୟ ରାଜନୀତିରେ ରହିବେ ଏବଂ ରାଜନୀତିରେ ଆପଣ କେତେବେଳେ ଧୋକା ଖାଇବେ ନାହିଁ।
ଇତିହାସ ରଚିବେ ଆପଣମାନେ।
ଆଜି ମୋହନ ବାବୁଙ୍କୁ ଯଦି 5 ବର୍ଷ ପୁରା କରିବାର ଅଛି, ଯଦି ମୋହନ ବାବୁଙ୍କୁ ପ୍ରଧାନମନ୍ତ୍ରୀ କହିଥିବେ ଯେ ଆପଣ 2 ବର୍ଷିଆ ମୁଖ୍ୟମନ୍ତ୍ରୀ ବୋଲି, ତାହେଲେ ମୋର ଏଥିରେ କିଛି କହିବାର ନାହିଁ। ଯଦି ମୋହନ ମାଝୀଙ୍କୁ 5 ବର୍ଷ ମୁଖ୍ୟମନ୍ତ୍ରୀ ରହିବାର ଅଛି ଓଡ଼ିଶାରେ, ତାହେଲେ ମୋହନ ବାବୁଙ୍କୁ ଏବେଠୁ ତାଙ୍କର କ୍ଷମତାର ସଦୁପଯୋଗ କରିବାର ଆବଶ୍ୟକତା ଅଛି। ନୂଆ ନୂଆ ଯଦି ପ୍ରୋଟୋକଲ ଦେଖିକି ଆପଣ ଯଦି ଆତ୍ମବିଭୋର ହେଇଯାଉଥିବେ, ଏଥିରେ ମୋର କିଛି କହିବାର ନାହିଁ।
କୁତୁ କୁତୁ ହେଲେ ଚଳିବ ନାହିଁ ମୋହନ ବାବୁ, ପରଫର୍ମ କରିବାକୁ ପଡ଼ିବ।
କାରଣ ମୁଖ୍ୟମନ୍ତ୍ରୀ ଭାବେ ଆପଣଙ୍କର ଯୋଉ ଦାୟିତ୍ୱକୁ ତାକୁ ନିଜେ ପାଳନ କରିବାକୁ ପଡ଼ିବ। ଯେ ସରକାରୀ ଯୋଜନା ମାଧ୍ୟମରେ ଯଦି କିଛି ଯୋଜନା ହବ, ସରକାର ଯିଏ ଚଳେଇବ ସେ ଯୋଜନା ହବ। କେବଳ ଯୋଜନାକୁ ମାର୍କେଟିଂ କରିକି ଯଦି ଆପଣ ଖସିଯିବା ପାଇଁ ପ୍ରୟାସ କରିବେ, ତାହେଲେ ଲୋକ ମଧ୍ୟ ଆପଣଙ୍କୁ ସେଇ ସମ୍ମାନ ଦେବେ ନାହିଁ। ଏବେ ବି ସୁଯୋଗ ଅଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଇଥିପାଇଁ ଲୋକ ଚାହୁଁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ଲମ୍ବା ଶାସନ କ୍ଷମତାକୁ ଚଲେଇବାର ଅଭିଜ୍ଞତା ଅଛି। ତୃତୀୟ ଥର ସେ କେନ୍ଦ୍ରମନ୍ତ୍ରୀ। ତାଙ୍କର କଥା ଆଉ କାମ ଭିତରେ ବିଶେଷ ଫରକ କିଛି ନାହିଁ। ସେ ଯାହା କୁହନ୍ତି ପ୍ରାୟତଃ କରନ୍ତି, ଏ ବିଶ୍ୱାସ ଲୋକଙ୍କର ଅଛି। ଯଦି ତାଙ୍କୁ ଦାୟିତ୍ୱ ମିଳିଥାନ୍ତା, ବୋଧହୁଏ ଯେଉଁମାନେ ଭ୍ରଷ୍ଟାଚାରୀ, ମୁଁ କହୁନି ଯେ ପାଣ୍ଡିଆନ ବାବୁ ଭ୍ରଷ୍ଟାଚାରୀ ବୋଲି, ଆଉ ପାଣ୍ଡିଆନ ବାବୁଙ୍କୁ ଜବରଦସ୍ତି ଆକ୍ରୋଶ ରଖିକି, ରାଗ ରଖିକି ଜେଲ ଭିତରେ ଭର୍ତ୍ତି କରିଦିଆଯାଉ
କାର୍ଯ୍ୟକ୍ରମ।
କିନ୍ତୁ ସବୁଠୁ ବଡ଼ କଥା ହେଉଛି ପାଣ୍ଡିଆନ ବାବୁ କୁ ଦୋଷୀ ଆରୋପି ସଜେଇକି ଯୋଉ ଭୋଟ ବ୍ୟାଙ୍କଟି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ନବାରେ ସଫଳ ହେଲା, ଏହା ଓଡ଼ିଶାବାସୀଙ୍କ ପ୍ରତି ଧୋକା ବୋଲି ସମସ୍ତେ ଏବେ କହିବା ଆରମ୍ଭ କରୁଛନ୍ତି। ମୋର ବିଶେଷ ଭାବେ, ମୋର ବ୍ୟକ୍ତିଗତ ଭାବେ ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀତ୍ୱକୁ ମୁଁ ନାପସନ୍ଦ କରୁନାହିଁ, କିନ୍ତୁ ଏଇଥିପାଇଁ ମୁଁ ମୋହନ ମାଝୀଙ୍କୁ କେବଳ ସତର୍କ କରିଦେବା ପାଇଁ ଚାହୁଁଛି ଯେ ଆସନ୍ତା ଦିନରେ ମୁଖ୍ୟମନ୍ତ୍ରୀ ପଦରୁ ଖସିଯିବା ପୂର୍ବରୁ ହାତରୁ ଯଦି ଏଭଳି କିଛି କାର୍ଯ୍ୟ କରିଥିବେ, ତାହେଲେ ମୋହନ ମାଝୀ ମଧ୍ୟ ସବୁଦିନ ପାଇଁ ଓଡ଼ିଶାବାସୀଙ୍କ ମନରେ ଛାପି ହେଇକି ରହିବେ। ନହେଲେ ମୋହନ ବାବୁ, ମୋହନ ମାଝୀ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ସେଇଠି ମୋହନ ବାବୁ ରହିଯିବେ। ଆଜି ସମୟ ଅଛି, ଯେଉଁମାନେ ଭ୍ରଷ୍ଟାଚାର କରିଛନ୍ତି, ଭ୍ରଷ୍ଟାଚାରରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ପୁରସ୍କାର ଦେବା ବନ୍ଦ କରନ୍ତୁ। କିଛି ଭ୍ରଷ୍ଟାଚାରୀଙ୍କୁ ଦଣ୍ଡ ଦେବା ପାଇଁ ପ୍ରୟାସ କରନ୍ତୁ। ମୋହନ ମାଝୀ ଦଣ୍ଡ ଦଉନାହାନ୍ତି। ମୁଖ୍ୟମନ୍ତ୍ରୀ ଯୋଉ ଚୌକିରେ ଆପଣ ବସିଛନ୍ତି, ସେ ଚୌକିର ସଦୁପଯୋଗ କଲେ
ନାଇଁ, ପଦମର୍ଯ୍ୟାଦା ରକ୍ଷା କରନ୍ତୁ,
ଲୋକ ଆପଣଙ୍କୁ ପସନ୍ଦ କରିବେ। ଆପଣ ଦେଖିବାକୁ ନବୀନ ବାବୁଙ୍କ ଭଳି ନୁହଁ, ଆପଣ ମଝି ଚିନ୍ତାଣି କରିଛନ୍ତି, ଆପଣ ଜଣେ ଆଦିବାସୀ, ଏକଥା ନିଜ ମନରେ ବି ମଧ୍ୟ ଭାବିବା ଉଚିତ ନୁହେଁ। ଆପଣଙ୍କ କାର୍ଯ୍ୟଦକ୍ଷତା ଆପଣଙ୍କୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀର ପାହ୍ୟାରେ ପହଞ୍ଚେଇବ ମୋହନ ବାବୁ, ଆପଣ ଆଜି ଲେଖିକି ରଖନ୍ତୁ। ଯଦି ଆପଣଙ୍କ ହାତ ବନ୍ଧା ଅଛି, ମୋର କିଛି କହିବାର ନାହିଁ। ଯଦି ଆପଣଙ୍କୁ ଆପଣଙ୍କ ଶୀର୍ଷ ନେତୃତ୍ୱ ଫ୍ରିଡମ୍ ଦେଇଛନ୍ତି, ତାହେଲେ ଆପଣ କାମ କରିକି ଦେଖାନ୍ତୁ, ଭ୍ରଷ୍ଟାଚାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆପଣଙ୍କୁ ଲୋକ ମନେ ରଖିବେ, ଆପଣଙ୍କୁ ଲୋକ ପସନ୍ଦ କରିବେ ଯେ ମୋହନ ମାଝୀ ଏଭଳି ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଯାହାଙ୍କର ଦମ ଥିଲା। ଆଉ ରାଜା ସ୍ୱାଇଁଙ୍କ ଭଳି ନେତା ବିଧାନସଭାରେ ଆଉ କେବେ ସାହସ କରିବେ ନାହିଁ ଯେ ବାଳ ପାଚିଯିବ କିନ୍ତୁ କିଛି ଭାରତୀୟ ଜନତା ପାର୍ଟି କରିବ ନାହିଁ। ନଚେତ ଆସନ୍ତା ଦିନରେ ଆପଣ ବିଧାନସଭା କ'ଣ, ରାସ୍ତା ଉପରେ କହିବେ ଆମକୁ ଯଦି ଆପଣଙ୍କର ଶକ୍ତି ଅଛି ବାନ୍ଧ, ବହୁତ କଥା କହିବେ। ମୋହନ ବାବୁ, ଆପଣ ଲାଚାର ହେଇଯିବେ। ଲୋକ ଆପଣଙ୍କୁ କହିବେ ଆପଣ ଯାହା କହୁଥିଲେ, ଆପଣଙ୍କ ଦଳ ଯାହା କହୁଥିଲା ସବୁ ମିଛ କହୁଥିଲା, ଭାଣ୍ଡାମି କରୁଥିଲା,
ଆମେ ଭୁଲ କରିଦେଲୁ ବୋଲି ଲୋକ ମନେ କରିବେ।
ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପେଟ ରଖିବା। ଆସନ୍ତାକାଲି ଏ ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖାହବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
କହିବେ ସରକାର ଆପଣଙ୍କର 6 ମାସ ହେଲାଣି, ସବୁଦିନ ଗୋଟିଏ ଲେଖାଏଁ ମନ୍ତ୍ରୀ କହୁଛନ୍ତି ପୁରୁଣା କେସ୍ ଖୋଲା ହବ। ଆରେ ପୁରୁଣା।